ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜି ବିଗ୍ ନ୍ୟୁଜ୍ରେ ରହିଛି ଗିରଫ ହେଲେ ଆଶୀର୍ବାଦ, ଆଉ ରହିଛି ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ, ପିସିସିର ହେବ ନବକଳେବର। ସେଭଳି ସାରା ଦେଶରେ ଏନ୍ଆର୍ସି ଲାଗୁ ପାଇଁ ସରକାରଙ୍କ ତର୍ଜମା। ସେଭଳି ଆହୁରି ରହିଛି ବିଗ୍ ନ୍ୟୁଜ୍ରେ ତେଜସ୍ରେ ଉଡ଼ିଲେ ରାଜନାଥ। ତେବେ ଏହା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଓପିଏଲ୍ରେ ଏଟି ଚିଟ୍ଫଣ୍ଡ ଟଙ୍କା ହେରଫେର ମାମଲା, ପୂର୍ବତନ ଓସିଏ ଅଧ୍ୟକ୍ଷ ଆଶୀର୍ବାଦ ବେହେରାଙ୍କୁ ଗିରଫ କଲା ସିବିଆଇ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। କଟକ ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା, ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡ ଦେଲେ ପୋକ୍ସୋ ଅଦାଲତ। 2018ରେ ଦୁଷ୍କର୍ମ ପରେ ଇଟା ଛେଚି ହତ୍ୟା କରିଥିଲା ଅଭିଯୁକ୍ତ। ପୁନର୍ଗଠିତ ହେବ ପିସିସି କମିଟି, ନିରଞ୍ଜନଙ୍କ ସୂଚନା। ଦଳ ପାଇଁ କାମ କରିଥିବା ନେତାଙ୍କୁ ମିଳିବ ଦାୟିତ୍ୱ। ଜୋନ୍ କମିଟି ବଦଳରେ ବ୍ଲକ କମିଟି ଗଠନ ପାଇଁ ଏଆଇସିସିର ନିର୍ଦ୍ଦେଶ। କେବଳ ଆସାମ ନୁହେଁ, ସାରା ଦେଶରେ ଲାଗୁ ହେବ ଏନ୍ଆର୍ସି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନ ପରେ ଚର୍ଚ୍ଚା ଜୋର। ପର୍ଯ୍ୟାୟକ୍ରମେ ସମସ୍ତ ରାଜ୍ୟରେ ଲାଗୁ କରିବାକୁ ପ୍ରସ୍ତୁତି। ଏବଂ ଲଢୁଆ ବିମାନ ତେଜସ୍ରେ ପ୍ରତିରକ୍ଷା ମନ୍ତ୍ରୀ ଅଧଘଣ୍ଟା ଧରି ଆକାଶରେ ଉଡ଼ିଲେ ରାଜନାଥ। ଯବାନଙ୍କୁ ଦେଲେ ସଲାମି, କହିଲେ ଅନ୍ୟ ଦେଶ ପାଇଁ ଉଦାହରଣ ସୃଷ୍ଟି କରିଛି ତେଜସ୍। ଯିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ପୂର୍ବରୁ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ବଡ଼ ଝଟକା। ଆଜି ସକାଳେ ସିବିଆଇ ତାଙ୍କୁ ଗିରଫ କରିଛି। ଏହା ସହିତ ହୋଟେଲ ସୋଲାନର ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ଓଡ଼ିଶା ପ୍ରିମିୟର ଲିଗ୍ରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀଠାରୁ ଆଣିଥିବା କୋଟିଏ ଟଙ୍କା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଓପିଏଲ୍ରେ ଚିଟ୍ଫଣ୍ଡ କମ୍ପାନୀଠାରୁ ଟଙ୍କା ନେବା ଅଭିଯୋଗରେ ଆଜି ତାଙ୍କର ବାସଭବନ ଓ ଓସିଏ କାର୍ଯ୍ୟାଳୟରେ ସିବିଆଇର 12 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଜେରା ପରେ ସିବିଆଇ ତାଙ୍କୁ ଗିରଫ କରିଛି। ଏହା ସହିତ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ଓଡ଼ିଶା ପ୍ରିମିୟର ଲିଗ୍ରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀଠାରୁ କୋଟିଏ ଟଙ୍କା ଆଣିଥିଲେ ଆଶୀର୍ବାଦ ବେହେରା। ଟଙ୍କା ନେଇ ଗୋଟିଏ ଚିଟ୍ଫଣ୍ଡ କମ୍ପାନୀର ବିଜ୍ଞାପନ କରିଥିଲେ। ପରେ ସେ କୋଟିଏ ଟଙ୍କା ହିସାବ ଦେଇପାରିନଥିଲେ। ଏନେଇ ଗତ ଅଗଷ୍ଟ 29 ତାରିଖରେ ସିବିଆଇ ଆଶୀର୍ବାଦ ବେହେରାଙ୍କ ସମେତ ହୋଟେଲ ସୋଲାନର ମାଲିକ କମଳାକାନ୍ତ ଦାସ ଏବଂ ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ କୁମାର ଖୁଣ୍ଟିଆଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଥିଲା।
ଆପଣମାନେ ସମସ୍ତେ ଜାଣୁଥିବେ କ'ଣ ପାଇଁ ଗିରଫ କରାଯାଇଛି। ମୁଁ ଅଧିକା କିଛି କହିବିନି।
ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ନା, ଏନବିଡବ୍ଲ୍ୟୁ କୋର୍ଟ ଇସ୍ୟୁ କରିଥିଲେ ତାରି ବଳରେ।
ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି। ତ ଆମେ କେମିତି ଜାଣିବୁ ଆମ ଏଗେନ୍ଷ୍ଟରେ କ'ଣ ଚାର୍ଜସିଟ୍ ହେଇଛି, କ'ଣ ନାହିଁ, ଆମେ କେମିତି ଜାଣିବୁ? ତ ଆମକୁ ନୋଟିସ୍ ଆସିଲେ ଆମେ ତା ଏଗେନ୍ଷ୍ଟରେ ଆମେ ବେଲ୍ ପାଇଁ ମୁଭ୍ କରିଥାନ୍ତୁ କି ଯାହା ଇନିସିଏଟିଭ୍ ନେଇଥାନ୍ତୁ। ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଆମେ ଭାଙ୍ଗିବୁ। ଆମେ ଯେତିକି ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ବାପାଙ୍କୁ ଯେତିକି ମେମ୍ବରମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟ ଜିତିଥାନ୍ତୁ ତାଠୁ ଅଧିକା ସଂଖ୍ୟା ଭୋଟ।
ଏନେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଜାଣିବାକୁ ଚାହିଁବି, ଏ ଯେଉଁ ଆଜିର ଗୋଟେ ବଡ଼ ଖବର ଆସିଥିଲା, ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିଛି। ତେବେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ କ'ଣ ରହିଛି, ଆଜି କିଭଳି ଏବଂ କେଉଁଭଳି ଭାବରେ କେତେ ଜଣିଆ ଟିମ୍ ଯାଇଥିଲା ସିବିଆଇ ଏବଂ ତାପରେ କିଭଳି ଭାବରେ ତାଙ୍କୁ ଗିରଫ କରାଗଲା ଏବଂ କେତେବେଳେ କୋର୍ଟରେ ତାଙ୍କୁ ହାଜର କରିବ ସିବିଆଇ?
ନିଶ୍ଚୟ ଦେଖନ୍ତୁ, ସେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଯଦି ଘଟଣା ଦେଖିବା ଯେ ଗିରଫର ଘଟଣା ପୂର୍ବର ଘଟଣା ଯଦି ଦେଖିବା ଯେ ଦିନ ତମାମ ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ ବେଳେ ତାଙ୍କୁ ଏଠି କୋର୍ଟରେ ବର୍ତ୍ତମାନ ସିବିଆଇର ସିଜେଏମ୍ କୋର୍ଟରେ ବର୍ତ୍ତମାନ ପେଶି କରାଯାଇଛି। ପେଶି ପରେ ହିଁ ଜଣାପଡ଼ିବ ତାଙ୍କୁ ଜେଲ୍ ମିଳିବ କି ବେଲ୍ ମିଳିବ। ତେଣୁ ୟାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ଏବଂ ଅନ୍ୟ ପକ୍ଷରେ ଦେଖିବା ବର୍ତ୍ତମାନ ତାଜା ସୂଚନା ଯେ ଯାହା ଓସିଏର ଯେଉଁ ରହିଛନ୍ତି ପୂର୍ବତନ ସମ୍ପାଦକ, ତାଙ୍କର ଓକିଲଙ୍କ ଏବଂ କମଳାକାନ୍ତ ଦାସ ଯିଏ ରହିଛନ୍ତି ସୋଲାନିନ୍ ହୋଟେଲ ମାଲିକ, ଏ ଦୁଇ ଜଣ ପ୍ରଥମେ ଦୁଇ ଜଣଙ୍କର ଓକିଲଙ୍କ ପକ୍ଷରେ ବର୍ତ୍ତମାନ ଉଭୟ ଯୁକ୍ତି ଚାଲିଛି ଏବଂ ସିବିଆଇର କୋର୍ଟର ଯେଉଁ ଓକିଲ ରହିଛନ୍ତି ତାଙ୍କୁ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ଯୁକ୍ତର୍କ ଚାଲିଛି ଯେ ଯେହେତୁ ନନ୍ ବେଲେବଲ୍ ୱାରେଣ୍ଟି ଥିଲା ଏବଂ ତା ପୂର୍ବରୁ ମଧ୍ୟ ଆପୋଲୋ ହସ୍ପିଟାଲରେ ସେ ମଧ୍ୟ ଆଡମିଟ୍ ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ, ତେଣୁକରି କେଉଁ ହିସାବରେ ତାଙ୍କୁ ଏଠି ଗିରଫ କରାଗଲା ସେଠି ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଓସିଏର ସମ୍ପାଦକଙ୍କର ବର୍ତ୍ତମାନ ଓକିଲ ଏବଂ ତାପରେ କିନ୍ତୁ କମଳା ଦାସଙ୍କର ମଧ୍ୟ ସମାନ ସେଇ ଓକିଲଙ୍କର ଯୁକ୍ତି ବାଢ଼ି ରହିଛନ୍ତି। ତେଣୁ ସମସ୍ତ ଯୁକ୍ତି ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ତା ପକ୍ଷରେ ମଧ୍ୟ ସିବିଆଇ।
ଓକିଲଙ୍କ ମଧ୍ୟରେ ଯୁକ୍ତି ବାଢ଼ା ଚାଲିଛି। ନିଶ୍ଚିତ ଭାବରେ ଦେଖିବା, ଏଇ ପାଖାପାଖି 2ଟାରୁ ଆରମ୍ଭ ହୋଇଛି ଯୁକ୍ତି ତର୍କ ଏବଂ ଏଇ ଯୁକ୍ତିରେ ଦେଖିବା କାହାକୁ ମିଳୁଛି, କେତେ ବର୍ତ୍ତମାନ ବେଲ୍ ମିଳୁଛି ନା ନାଇଁ ଜେଲ୍ ମିଳୁଛି, ସେ ନେଇ ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ତା ପୂର୍ବରୁ ଯଦି ଦେଖିବା ଯେ ଆଜି ସକାଳେ ସିବିଆଇ 12 ଜଣିଆ ଟିମ୍ କଟକର ବାସଭବନରେ ଓସିଏ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ପ୍ରଥମେ ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କୁ ନନ୍ ବେଲ୍ ୱାରେଣ୍ଟ ଯେହେତୁ ଥିଲା ଏବଂ ସିଜିଏମ୍ କୋର୍ଟ, ସିବିଆଇର ସ୍ୱତନ୍ତ୍ର କୋର୍ଟ ଦ୍ୱାରା ଯାହା କୋର୍ଟରୁ ନିର୍ଦ୍ଦେଶ ରହିଥିଲା ସିବିଆଇକୁ, ଏବଂ ତାପରେ ସିବିଆଇର 12 ଜଣ ଟିମ୍ ପହଞ୍ଚି ତାଙ୍କୁ ଗିରଫ କରିଥିଲେ। ତ ଗିରଫ ପରେ ଭୁବନେଶ୍ୱର ସିବିଆଇର ଏସ୍ଆଇଟି ଅଫିସକୁ କାର୍ଯ୍ୟାଳୟକୁ ଆଣିଥିଲେ ଏବଂ ସେଠାରେ ତାଙ୍କର ମେଡିକାଲ ଚେକଅପ୍ କରାଯାଇଥିଲା ଏବଂ ମେଡିକାଲ ଚେକଅପ୍ ପରେ ତାଙ୍କୁ ଦୀର୍ଘ 1 ଘଣ୍ଟା 2 ଘଣ୍ଟା ଧରି ସେଠି ରଖାଯାଇଥିଲା। ଏହାପରେ ତାଙ୍କୁ କୋର୍ଟକୁ ନେଇଥିଲା, ଭୁବନେଶ୍ୱର କୋର୍ଟକୁ। ଭୁବନେଶ୍ୱର କୋର୍ଟରେ ଏପର୍ଯ୍ୟନ୍ତର ଯାହା ରହିଛି ସୂଚନା ଯେ 2011 ମସିହାରେ ଓପିଏଲ୍ ଖେଳ ହୋଇଥିଲା ଏବଂ ଓଡ଼ିଶା ପ୍ରିମିୟର ଲିଗ୍ରେ ଓସିଏର ଯାହା ଗୋଟେ ରଞ୍ଜିତ କ୍ରିକେଟ ଟିମ୍ କରାଯାଇଥିଲା, ଯାହା ଏଟି ଗ୍ରୁପ୍ର ସେ ରଞ୍ଜିତ କ୍ରିକେଟ ଟିମ୍ ଥିଲା, ସେ ରଞ୍ଜିତ କ୍ରିକେଟ ଟିମ୍ର ପାଖାପାଖି 1 କୋଟି ଟଙ୍କାର ସେଥିରେ ବିନିଯୋଗ ହୋଇଥିଲା ଏବଂ ସେଥିରେ ସାମିଲ ହୋଇଥିଲେ ଯଦି କହିବା ଯେ ତାଙ୍କର ଟିମ୍ର ଯେଉଁ ସବୁ ପ୍ଲେୟାର ଅଛନ୍ତି ଏବଂ ଓସିଏର ଯାହା 1 କୋଟି ଟଙ୍କାର ବିନିଯୋଗ କରାଯାଇଥିଲା, ଓସିଏକୁ ଦିଆଯାଇଥିଲା, ସେଥିରେ ଆଶୀର୍ବାଦ ବେହେରା ସେତେବେଳେ ସମ୍ପାଦକ ଥିଲେ ଏବଂ ସେଇ 1 କୋଟି ଟଙ୍କାର ହେରଫେର ହୋଇଥିବା ନେଇ ଅଭିଯୋଗ ପାଇଥିଲା ସିବିଆଇ ଏବଂ ସିବିଆଇ ପ୍ରଥମେ ଚାର୍ଜସିଟ୍ କରିଥିଲା, ତାପରେ ତଦନ୍ତ ଆରମ୍ଭ କରିଥିଲା। ଚାର୍ଜସିଟ୍ରେ ଯଦି ଉଲ୍ଲେଖ ଥିଲା ଯେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଏଥିରେ ଚଳୁ କରିଥିଲେ ଏବଂ 1 କୋଟି ଟଙ୍କାର ଯଦି ହିସାବ ମଗାଯାଇଥିଲା, ସିବିଆଇ ମାଗିଥିଲେ ଏବଂ ସିବିଆଇଙ୍କୁ ମଧ୍ୟ ସେ କୌଣସି ଉତ୍ତର ରଖିପାରିନଥିଲେ, କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁକରି ସେ ପଇସା କେଉଁଠି ଗଲା, କୁଆଡ଼େ ଗଲା, ସେସବୁକୁ ନେଇ 1 କୋଟି ଟଙ୍କାର ଖୋଳତାଡ଼ ମଧ୍ୟ ଆରମ୍ଭ କରିଥିଲା। ଏହାପରେ 2014 ମସିହାରେ ଯଦି ଦେଖିବା, ସମନ ନୋଟିସ୍ କରାଯାଇଥିଲା ଏବଂ ସେ ମଧ୍ୟ ନିଜେ ସିବିଆଇ କାର୍ଯ୍ୟାଳୟରେ ଆସିଥିଲେ ଏବଂ ଆଶୀର୍ବାଦ ବେହେରା ମଧ୍ୟ ହାଜର ହୋଇ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ତାପରେ ମଧ୍ୟ ଛଡ଼ାଯାଇଥିଲା। ଏହାପରେ ଇଡି ମଧ୍ୟ ତାର ନିଜର କାମ କରିଥିଲା। ଓସିଏର ଯେଉଁ ବିଲ୍ଡିଂ ରହିଥିଲା, ଯେଉଁ ଷ୍ଟାଡିୟମର ଯେଉଁ ଚାରିପାର୍ଶ୍ୱ ରହିଥିଲା, କିଛି ହୋଟେଲର ରହିଥିଲା ଏବଂ ତା ସହିତ ଦୋକାନ ବାଟ ରହିଥିଲା, ତାକୁ ହିସାବ କିତାବ କରାଯାଇଥିଲା ଏବଂ ସେଥିରେ ସିବିଆଇର ଗୋଟେ ପ୍ରକାର ତଦନ୍ତ କରୁଥିଲା ପଇସା ହେରଫେରକୁ ନେଇକି ଏବଂ ଇଡି ତାର ପ୍ରକୃତ କଥା ଜାଣିବାକୁ ଚାହୁଁଥିଲା ଯେ କେତେ ଦୋକାନ ରହିଛି ଏବଂ କେତେ ଭଡ଼ା ଆସୁଛି, କେତେ କିଏ କେଉଁଠି ଟଙ୍କା ଦେଉଛି, କାହାକୁ ଦେଉଛନ୍ତି, ସେସବୁକୁ ନେଇ ମଧ୍ୟ ଖୋଳତାଡ଼ କରିଥିଲା। ସିବିଆଇ ମଧ୍ୟ ତାର ସମନ ନୋଟିସ୍ କରିଥିଲା, 6 6 ଥର ଜାରି କରିଥିଲା ଏବଂ ତାପରେ ମଧ୍ୟ ସେ ନିଜେ ହାଜର ହୋଇଥିଲେ। ଏବଂ ଆଜିର ଯଦି କଥା ଦେଖିବା ଯେ ସିବିଆଇର ଏଇ ଜାଲରେ ପଡ଼ିଛନ୍ତି ବର୍ତ୍ତମାନ ଆଶୀର୍ବାଦ ବେହେରା ଏବଂ ଓସିଏର ଯାହା ରହିଛି, ଆଗକୁ ମଧ୍ୟ ଇଲେକ୍ସନ ରହିଛି ଏବଂ ଇଲେକ୍ସନ ପୂର୍ବରୁ ସେ ଗିରଫ ହେବା ଘଟଣା ମଧ୍ୟ ସବୁଆଡ଼େ ମହଲରେ ଚର୍ଚ୍ଚା ହେଇଛି। ଏବଂ ଏଠି ଯଦି ଦେଖିବା ଯେ ପୂର୍ବରୁ ମଧ୍ୟ ଆମେ ଏଇ ବିଷୟରେ ମଧ୍ୟ ଅବଗତ କରାଇଥିଲୁ ଏବଂ ଏଇ ବିଷୟରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ସିବିଆଇ ପକ୍ଷରୁ, ତାଙ୍କର ଗୋଟିଏ କଥା ରହିଥିଲା ଏବଂ ଗୋଟିଏ ଯୁକ୍ତି ଥିଲା ଯେ ଏଇ କଥା ହେଉଛି କେବେ ଆଜିର ନୁହଁ ଏବଂ ପୂର୍ବରୁ ମଧ୍ୟ ଓସିଏର ସମ୍ପାଦକଙ୍କ ନାମରେ ମଧ୍ୟ ଏଇଭଳି ଆଲିଗେସନ ଆସିଥିଲା ଏବଂ ଏଟି ଗ୍ରୁପରୁ ସେ ମଧ୍ୟ ଏଠି ହେରଫେର କରାଯାଇଥିଲା। ତା ସହିତ କମଳାକାନ୍ତ ଦାସ ଯଦି କହିବା, ଯଦି ଗୋଟିଏ ପ୍ରସଙ୍ଗ ରହିବ ଯେ କମଳାକାନ୍ତ ଦାସ ଏବଂ ଅନ୍ୟପଟେ ରହିବ ଯଦି ଯାହା ରହିଛି ସମ୍ବିତ ଖୁଟିଆ, ଏଇ ସମ୍ବିତ ଖୁଟିଆ ଆଉ କମଳାକାନ୍ତ ଦାସଙ୍କର ଯଦି ରହିଛି, ଏଟି ଗ୍ରୁପର ହିଁ ତାର ଜମି ରହିଥିଲା ଭୁବନେଶ୍ୱରରେ ପାଖାପାଖି 3 ଏକର ଜମି ରହିଥିଲା ଏବଂ ବାଲେଶ୍ୱରରେ ମଧ୍ୟ ଜମି ରହିଥିଲା, ଯାହା ତା ମୂଲ୍ୟ ରହିଥିଲା 3 କୋଟି 50 ଲକ୍ଷ ଏବଂ ଅନ୍ୟ ବାଲେଶ୍ୱର ରହିଥିଲା 2 କୋଟି 12 ଲକ୍ଷ ଟଙ୍କା। ଏଇ ଯେଉଁ ପଇସା ହେରଫେର ହେଇଥିଲା, ସେ ହେରଫେର ମୁଖ୍ୟ ରହିଥିଲା ଯଦି ସମ୍ବିତ ଖୁଣ୍ଟିଆଙ୍କ ପାୱାର ଅଫ୍ ଆଟର୍ଣ୍ଣି ଆଣିଥିଲେ ଏଟି ଗ୍ରୁପରୁ ଏବଂ କୌଣସି ପ୍ରକାର ଏଟି ଗ୍ରୁପକୁ ଟଙ୍କା ଦେଇନଥିଲେ। ତେଣୁକରି ଏଟି ଗ୍ରୁପର ଯଦି ଯେହେତୁ ସେ ଜମାକାରୀ ଟଙ୍କାଙ୍କର ସେଇ ଟଙ୍କାରେ ଜମି କିଣା ହେଇଥିଲା ଏବଂ ସେ ଜମି କିଣାରେ ପଇସା ହେରଫେର ହୋଇଥିଲା ଏବଂ ଏ ପଇସା ମଧ୍ୟ ସିଧାସଳଖ ଓସିଏକୁ ଯାଇଥିଲା। ଓସିଏରେ ମଧ୍ୟ ସେତେବେଳେ ପୂର୍ବତନ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରାଙ୍କର ଜାଣତରେ ଯଦି ଏଭଳି ଘଟଣା ହେଇଥିଲା, ତେଣୁ ଓସିଏ ମଧ୍ୟ ସମ୍ପୃକ୍ତ ଥିବା ନେଇ ମଧ୍ୟ ସିବିଆଇ ତାଙ୍କର ଚାର୍ଜସିଟ୍ରେ ଫାଇଲ୍ କରିଥିଲା। ତେଣୁ ଏଇ ପ୍ରସଙ୍ଗ ଯଦି ଦେଖିବା, ଯଦି 3 ଜଣଙ୍କର ଭୂମିକା ରହିଛି, ତେଣୁ 3 ଜଣ ଭୂମିକାକୁ ନେଇକି ସିବିଆଇ ଗତ 29 ତାରିଖରେ ଗୋଟେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ କରିଥିଲେ। ସେଥିରେ ମଧ୍ୟ ନାମ ଥିଲା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଏବଂ ହୋଟେଲ ସୋଲାନି ମାଲିକ ଯିଏ ଭୁବନେଶ୍ୱର ରହିଛି ଜନପଥରେ, ତାଙ୍କ ମାଲିକ ଯିଏ ରହିଛି କମଳାକାନ୍ତ ଦାସ, ତାଙ୍କ ନାମରେ ଗୋଟେ ଚାର୍ଜସିଟ୍ କରାଯାଇଥିଲା ଏବଂ ଅନ୍ୟପକ୍ଷରେ ଏଟି ଗ୍ରୁପର ନିର୍ଦ୍ଦେଶକ ରହିଥିଲେ ସମ୍ବିତ ଖୁଣ୍ଟିଆ। ଏଇ 3 ଜଣଙ୍କ ନାମରେ ମଧ୍ୟ ବର୍ତ୍ତମାନ ଚାର୍ଜସିଟ୍ କରାଯିବା ପରେ 3 ଜଣଙ୍କୁ ଆଜି ଗିରଫ କରାଯାଇଛି। ପୂର୍ବରୁ ସମ୍ବିତ ଖୁଣ୍ଟିଆକୁ ଗିରଫ କରାଯାଇଥିଲା ଏବଂ ହାଇକୋର୍ଟରୁ ସେ ମଧ୍ୟ ବେଲ୍ ଆସିଥିଲେ। ତେଣୁ ଆଉଥରେ ପୁନର୍ବାର ପୁଣି ଜେଲକୁ ଯିବେ କି ନ ଯିବେ ବର୍ତ୍ତମାନ ସ୍ପଷ୍ଟ ହୋଇନି। ବର୍ତ୍ତମାନ 2 ଜଣଙ୍କ ଓକିଲ ପକ୍ଷରୁ ବର୍ତ୍ତମାନ ଯୁକ୍ତି ଚାଲିଛି ଏବଂ ଏହି ଯୁକ୍ତି ମଧ୍ୟ ପାଖାପାଖି 2ଟାରେ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ତାଙ୍କର ଉଭୟ ପକ୍ଷ ରଖୁଛନ୍ତି। ତେଣୁ ଉଭୟ ପକ୍ଷର କ'ଣ କ'ଣ ମଧ୍ୟ ଆଲୋଚନା ହୋଇଥିଲା, ସେସବୁ ନେଇ ମଧ୍ୟ ଆମେ ଅବଗତ କରାଇବୁ ଏବଂ ସେ କଥାକୁ ମଧ୍ୟ ନେଇକି ଆମେ ଗଣମାଧ୍ୟମରେ ଦେବାକୁ ଚାହୁଁଛୁ ଯେ ଓସିଏ ସମ୍ପାଦକ, ପୂର୍ବତନ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା, ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ ସେ କୌଣସି ପ୍ରକାରର ହେରଫେର କରିନାହାନ୍ତି। ଯଦି ହେରଫେର କରିନାହାନ୍ତି, 1 କୋଟି ଟଙ୍କା କୁଆଡ଼େ ଗଲା, ଏ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରାଯାଇଛି ଏବଂ ସିବିଆଇ ମଧ୍ୟ 1 କୋଟି ଟଙ୍କାର ମଧ୍ୟ ହିସାବ କିତାବ ମାଗୁଛି। ତେଣୁ 1 କୋଟି ଟଙ୍କା ଯଦି ରଞ୍ଜିତ କ୍ରିକେଟ ଟିମ୍ ହାତରେ ଲାଗିଥିଲା, ରଞ୍ଜିତ କ୍ରିକେଟ ଟିମ୍ର ପଇସା ଲାଗିଥିଲା, ବିନିଯୋଗ
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆଜି ଯେତେବେଳେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିକି ସିବିଆଇ କାର୍ଯ୍ୟାଳୟ ନିକଟକୁ ଅଣାଗଲା, ସେତେବେଳେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ରଖୁଥିଲେ, ସେ ସିଧାସଳଖ କହୁଛନ୍ତି କି ଆପଣମାନେ ଜାଣିଥିବେ କାହିଁକି ମୋତେ ଗିରଫ କରାଯାଇଛି। ତେବେ ତାଙ୍କର ଏଇ ପ୍ରତିକ୍ରିୟା କ'ଣ ସୂଚନା ଦେବାକୁ ଚାହୁଁଛନ୍ତି ସେ?
ନିଶ୍ଚିତ।
ଦେଖନ୍ତୁ, ଆଶୀର୍ବାଦ ବେହେରାଙ୍କର ଏଇ ଗୋଟିଏ ଯଦି କଥା ଶୁଣିବା ଯେ ଏଥିରେ କିଛି ମାତ୍ରାରେ ଯଦି ଦେଖିବା, ଏଠି ପାଖାପାଖି ବହୁ ପ୍ରକାରର ଏଠି ଇଙ୍ଗିତ ଦେଖାଉଛି ଏଇ କଥାରେ। ଯଦି ଦେଖିବା ଯେ ଗୋଟେ ପ୍ରକାର ଓସିଏର ଇଲେକ୍ସନ ଅଛି, ତା ପୂର୍ବରୁ ଗିରଫ ହେବା କଥା, ଗିରଫ ହେବା ଏବଂ ତାପରେ ଯଦି ଦେଖିବା ଏଥିରେ ଇଲେକ୍ସନ ଆସୁଛି, ସେ ଇଲେକ୍ସନରେ ଅନ୍ୟ କିଏ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି କି ନା ନାହିଁ, ଏଥିରେ ରାଜନୀତି ଚାପ ରହିଛି ନା ନାହିଁ, ଏସବୁକୁ ନେଇ ମଧ୍ୟ ଏଠି ଗୋଟେ ପ୍ରଶ୍ନ ରହିଛି। ଏବଂ ସେ ଯେଉଁ ପ୍ରଶ୍ନବାଣ କରିଛନ୍ତି ଯେ ଏଠି ଆପଣମାନେ ଜାଣିଥିବେ, ସେସବୁକୁ ନେଇକି ମଧ୍ୟ ଏଥିରେ ଗୋଟେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେଣୁ ଓସିଏ ପୂର୍ବତନ ସମ୍ପାଦକ ଯଦି ଆଶୀର୍ବାଦ ବେହେରା ଏଥିରେ ପ୍ରାର୍ଥୀ ଥିଲେ ପୁଣି ଆଉ ପୁନର୍ବାର ଏବଂ ଇଲେକ୍ସନ ମଧ୍ୟ ହୋଇଥାନ୍ତା ଆସନ୍ତା 27 ତାରିଖ, ତେଣୁ ପୂର୍ବରୁ ମଧ୍ୟ ଗିରଫ କରାଗଲା। ତେବେ ସିବିଆଇକୁ ଯେଉଁ କୁହାଯାଉଥିଲା କି ଶୁଆ ବୋଲି କୁହାଯାଉଥିଲା, ତେବେ ପଞ୍ଜୁରୀର ଶୁଆ, ତେଣୁକରି ଏଇ ପଞ୍ଜୁରୀର ଶୁଆକୁ ନେଇକି ମଧ୍ୟ ଏବେ କଥା ଉଠିଛି ଏବଂ ସିବିଆଇ ତାର ନିଜର ମଧ୍ୟ ତଥ୍ୟ ହାସଲ କରି ନିଜେ ମଧ୍ୟ ଏଠି ଗିରଫ କରିଛି। ସିବିଆଇ ଏକ ଗୋଟିଏ ଏଜେନ୍ସି, ଯିଏକି ପୂର୍ବରୁ ଯାହା ଯାହା ସବୁ ଏଜେନ୍ସି ରହିଛନ୍ତି ସେମାନଙ୍କର ଏଜେନ୍ସି ଠାରୁ ଏ ଭିନ୍ନ ଏଜେନ୍ସି, ଏ ସଂସ୍ଥା ମଧ୍ୟ ଅଲଗା ପ୍ରକାର ସଂସ୍ଥା, ଭିନ୍ନ ପ୍ରକାର। କାରଣ ଏଠି ଯଦି ସେ ବିନା କୌଣସି ପ୍ରମାଣରେ କୌଣସି କାହାରିକୁ ଗିରଫ କରାଯାଇ ପାରନ୍ତି ନାହିଁ। ତେଣୁକରି ଆଙ୍କ ପାଖରେ ସବୁଠୁ ସଲିଡ୍ ପ୍ରମାଣ ରହିଛି, ଠୋସ୍ ପ୍ରମାଣ ରହିଛି, ତେଣୁ ପ୍ରମାଣ ଆଧାରରେ ଗିରଫ କରାଯାଇଛି। ଗୋଟିଏ ପରେ ଗୋଟିଏ ଏଟି ଗ୍ରୁପ୍ର ଯଦି କହିବା ଯେ 2011 ମସିହାରୁ ଯଦି ଏଇଭଳି ଏଟି ଗ୍ରୁପ୍ରେ ପଇସା ଲାଗିଛି ଏବଂ ତାପରେ ସିବିଆଇ ଯେତେବେଳେ ତାର ହସ୍ତାନ୍ତର କଲା, ସୁପ୍ରିମକୋର୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କଲା ଏବଂ ସିବିଆଇ ତାପରେ ତଦନ୍ତ କଲା, ହସ୍ତକ୍ଷେପ କଲା। ସଂସ୍ଥାର ଯେତେ ଯେତେ ସବୁ ଥିଲେ ନିର୍ଦ୍ଦେଶକଠୁ ଆରମ୍ଭ କରି କର୍ମଚାରୀ, ତାଙ୍କୁ ମଧ୍ୟ 33 ଜଣ ପାଖାପାଖି ଗିରଫ କରାଗଲାଣି। କେବଳ ବାକି ଥିଲେ ଆଶୀର୍ବାଦ ବେହେରା। ତେଣୁ ଆଶୀର୍ବାଦ ବେହେରାଙ୍କର ମଧ୍ୟ 1 କୋଟି ଟଙ୍କାର ହେରଫେର ଅଭିଯୋଗରେ ବର୍ତ୍ତମାନ ସିବିଆଇ ଗିରଫ କରିଛି।
ପ୍ରିୟ, ବର୍ତ୍ତମାନ ସ୍ଥିତିରେ ଆଜିର ଯେଉଁ ପର୍ଯ୍ୟାୟକ୍ରମ ରହିଛି, ଆଜି ଯେଉଁଭଳି ଭାବରେ ସିବିଆଇର ଟିମ୍ ଯାଇକି ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛନ୍ତି ଏବଂ ତାପରେ କୋର୍ଟରେ ହାଜର କରିଛନ୍ତି, ତେବେ ବର୍ତ୍ତମାନ ସ୍ଥିତିରେ କ'ଣ ଜାଣିବାକୁ ହେବ କି ବର୍ତ୍ତମାନ ଯଦି ଆଶୀର୍ବାଦ ବେହେରାଙ୍କର ଯେଉଁ କୋର୍ଟ ଯେଉଁ ଶୁଣାଣି କରୁଛନ୍ତି ପରବର୍ତ୍ତୀ ସମୟରେ, କାରଣ ସିବିଆଇ ମଧ୍ୟ ପୂର୍ବରୁ କହିସାରିଛନ୍ତି କି ଆଶୀର୍ବାଦ ବେହେରାଙ୍କୁ ରିମାଣ୍ଡରେ ସେ ନେବେ ନାହିଁ, ଯଦି କୋର୍ଟ ନିଷ୍ପତ୍ତି ନେବେ ତାହେଲେ କ'ଣ ନେବେ? ତାଙ୍କୁ ଜେଲକୁ ପଠାଇବା ପାଇଁ ନିଷ୍ପତ୍ତି ନେଇପାରନ୍ତି ନା ତାଙ୍କୁ ଏଇଠୁ ସିଧାସଳଖ ବେଲ୍ ମିଳିପାରେ ବୋଲି ଆଶା କରାଯିବ?
ନିଶ୍ଚୟ ଦେଖନ୍ତୁ, ଯଦି ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ନାମରେ ଯଦି ଆଲିଗେସନ ଆମେ କହିବା ଯେ Prize Chits and Money Circulation Standard Act ଯାହା ଅଛି 1978ର, ଏଇ ଆକ୍ଟ ଯଦି କହୁଛି, ଆକ୍ଟରେ କୌଣସି ଟଙ୍କାକୁ ଯଦି ଜମାକାରୀ ଟଙ୍କା, ପବ୍ଲିକ ଟଙ୍କାକୁ କୌଣସି ବିନିଯୋଗ ହୋଇଥାଇପାରେ ଅନ୍ୟ କୌଣସି ସଂସ୍ଥାରେ ଏବଂ ତାକୁ କୌଣସି ପ୍ରକାର କ୍ରିମିନାଲ ଅଫେନ୍ସ, ଯାହାକି କହନ୍ତି କ୍ରିମିନାଲ ସାର୍କୁଲେସନ ଭାବରେ ସେ ତାକୁ ବିନିଯୋଗ କରିଥିବେ ଏବଂ ସେ ଟଙ୍କାକୁ ମଧ୍ୟ ହିସାବ ଦେଇପାରିବେନି। ତେଣୁକରି ଆକ୍ଟ ଅନୁଯାୟୀ ମଧ୍ୟ ଏଠି ରହିଛି ଏବଂ ଓସିଏର ପୂର୍ବତନ ସମ୍ପାଦକଙ୍କ ନାମରେ ମଧ୍ୟ ଦଫା ଲାଗିଛି ଏବଂ 120B ଲାଗିଛି, କ୍ରିମିନାଲ କନ୍ସପିରେସି, ଯାହାକି କ୍ରିମିନାଲ କନ୍ସପିରେସି କହୁଛି ଯଦି ଏଠି ଆକ୍ଟ, ତେବେ ଏଇ 120B ମାଧ୍ୟମରେ କିଭଳି ଭାବରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବିନିଯୋଗ କରାଯିବ ଏବଂ କିଛି ତାକୁ ଯାହା ତଦନ୍ତ କରିବା ପରେ ବି ମଧ୍ୟ ଜଣାଯିବ ନାହିଁ, ତାକୁ ସମସ୍ତ ପ୍ରକାର ପ୍ରମାଣକୁ ସେମାନେ ଗାୟବ କରିବେ ଏବଂ ସେ ଗାୟବକୁ ନେଇକି ମଧ୍ୟ 120B ଲାଗିଛି। ତେଣୁ ଏଇ ଯେଉଁ ଅଫେନ୍ସ ଲାଗିଛି ଏବଂ ଏ କ୍ରିମିନାଲର ଦଫା ଲାଗିଛି, ଏ କ୍ରିମିନାଲ ଦଫାକୁ ନେଇ ମଧ୍ୟ ଏଥିରେ ବେଲ୍ର କୌଣସି ମଧ୍ୟ କଥା ଉଠୁନି। ସ୍ପଷ୍ଟ ଯାହା ଜଣାପଡ଼ୁଛି, ଯାହା ସିବିଆଇ ତଦନ୍ତ ଅଧିକାରୀ ଯାହା ଆଇଓ ଅଛନ୍ତି, ସେ ମଧ୍ୟ ଏଥିରେ ପ୍ରକାଶ କରିଥିଲେ ଯେ ଏଇଥିରେ କୌଣସି ବେଲ୍ ମଧ୍ୟ ଦିଆଯିବ ନାହିଁ, ଯାହା ଆମେ ଯାହା ସୂଚନା ପାଇଥିଲୁ। ଏବଂ ତାପରେ ମଧ୍ୟ ଏଥିରେ ମଧ୍ୟ ଉଭୟ ପକ୍ଷରୁ ମଧ୍ୟ ତାଙ୍କର ଯୁକ୍ତି ବାଢ଼ିଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, ଆଉ କିଛି ସମୟ ପରେ ଏହାର ସ୍ପଷ୍ଟ ହେବ। ଏଇ ଅଫେନ୍ସ ଲାଗିଛି ଏବଂ ତାର ଆକ୍ଟ ଗୁଡ଼ାକ ଯଦି କହିବା, ଆକ୍ଟ ଅନୁଯାୟୀ ସିରିୟସଲି ଏବଂ ତାକୁ ରଖିଛନ୍ତି ଏବଂ ତାର ମାନ୍ୟବର ଯଦି କୋର୍ଟ ମଧ୍ୟ ତାର କ'ଣ ଶୁଣାଣି କରୁଛନ୍ତି ସେସବୁକୁ ନେଇ ମଧ୍ୟ ରଖିଛି। ଏବଂ ଅନ୍ୟ ପକ୍ଷେ ଦେଖିବା, 467 ରହିଛି, 468 ରହିଛି, 471 ରହିଛି ଏବଂ 409 ରହିଛି, 420 IPC ରହିଛି, ଏସବୁ ଦଫା ଲାଗିଛି। ଏବଂ ଏଇ ଯେଉଁ ପ୍ରାଇସ୍ ଚିଟ୍ସ ଏବଂ ଯାହା ରହିଛି ମନି ସାର୍କୁଲେସନ୍ ଆକ୍ଟ ରହିଛି ଏବଂ ଏଇ ଯେଉଁ ବ୍ୟାନ୍ ରହିଛି 1978ର, ଏଇ ସମସ୍ତ ଯଦି ଦଫାକୁ ଦେଖିବା, ଯଦି ଏଥିରେ ଜାମିନ ମିଳିବାର କୌଣସି ଜଣାପଡ଼ୁନାହିଁ। ତେଣୁ ଆଉ ତାଙ୍କର ମଧ୍ୟ ଯାହା ଓକିଲ ରହିଛନ୍ତି, ଆଶୀର୍ବାଦ ବେହେରାଙ୍କର ଓକିଲ ରହିଛନ୍ତି ଜ୍ଞାନ ମହାନ୍ତି ରହିଛନ୍ତି, ସେ ମଧ୍ୟ ଗଣମାଧ୍ୟମ ସୂଚନା ଦେଇଥିଲେ ଯେ ଏଥିରେ ଆମେ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ଆମେ ଜାମିନ ପାଇଁ ଆବେଦନ କରିଛୁ। ଏବଂ ଅନ୍ୟ ପାଖରେ ଦେଇଛନ୍ତି NBW କେସ୍ରେ ଏବଂ ପୂର୍ବରୁ କାହିଁ ସମନ ଜାରି କରାଗଲାନି, ଯେହେତୁ ଯେ ସିବିଆଇକୁ ମଧ୍ୟ ସମସ୍ତ ପ୍ରକାର ସେ ଆସି ସହଯୋଗ କରିଥିଲେ ଏବଂ ତାଙ୍କ ତଦନ୍ତରେ ସେ ସବୁ ପ୍ରକାର ଆସି ତାଙ୍କୁ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜ ଦସ୍ତାବିଜ ଦେଇଥିଲେ। ତେଣୁ ତା ସତ୍ତ୍ୱେ ମଧ୍ୟ ସିବିଆଇ କାହିଁକି ଗିରଫ କଲେ ତାଙ୍କୁ, 12 ଜଣିଆ ଟିମ୍ ଯାଇ କାହିଁକି ସକାଳ 5ଟାରୁ ଗିରଫ କଲେ, ସେ ନେଇ ମଧ୍ୟ ଯୁକ୍ତି ବାଢ଼ିଛନ୍ତି ରାଜା।
ତେବେ କୁହାଯାଉଛି କି ଯାହା ବର୍ତ୍ତମାନ କଷ୍ଟକର ହେବ ଜାମିନ ମିଳିବା, କାରଣ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେତିକି ଦଫା ଯେତିକି ଧାରା ବର୍ତ୍ତମାନ ଲାଗିଛି ତାଙ୍କ ବିରୁଦ୍ଧରେ, ଏକ ପ୍ରକାର ଜାମିନ ମିଳିବା କଷ୍ଟକର। ତେବେ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡର ଯେଉଁ ଅର୍ଥକୁ ହେରଫେର କରିବାର ଅଭିଯୋଗ ଆସିଛି ଆଶୀର୍ବାଦ ବେହେରାଙ୍କ ନାଁରେ, ତାହା ବର୍ତ୍ତମାନ ଭାରି ପଡ଼ିପାରେ ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡ ହେଇପାରେ ବୋଲି ଆଶା କରାଯାଉଛି ଏବଂ ଆଶଙ୍କା ରହିଛି। ତେବେ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁ ବଡ଼ ଖବର ଆଜିର ଥିଲା, ଓଡ଼ିଶା କ୍ରିକେଟ ଜଣେ ଭେଟରାନ, ଯିଏକି ଓସିଏର ପୂର୍ବତନ ସମ୍ପାଦକ ରହିସାରିଛନ୍ତି ଆଶୀର୍ବାଦ ବେହେରା, ଆଜି ତାଙ୍କୁ ସିବିଆଇ ଗିରଫ କରିଥିଲା। ଓପିଏଲ୍ ସମୟରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡର ଟଙ୍କାକୁ ହେରଫେର କରିଥିବା ଅଭିଯୋଗରେ ଆଜି ସିବିଆଇ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ ପରେ ସିଧାସଳଖ କଟକରୁ ସେ ସିବିଆଇ କାର୍ଯ୍ୟାଳୟକୁ ଆଣିଥିଲେ ଏବଂ ତାପରେ କୋର୍ଟରେ ବର୍ତ୍ତମାନ ତାଙ୍କର ଏହି ଶୁଣାଣି ଚାଲିଛି। ଉଭୟ ପକ୍ଷ, ଆଶୀର୍ବାଦ ବେହେରାଙ୍କ ତରଫରୁ ଏବଂ ସିବିଆଇ ତରଫରୁ ବର୍ତ୍ତମାନ ପକ୍ଷ ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ କୋର୍ଟ ସମସ୍ତ ପକ୍ଷକୁ ଶୁଣିବା ପରେ ଶୁଣାଣି ନେବେ କି ଆଶୀର୍ବାଦ ବେହେରାଙ୍କୁ ସିଧାସଳଖ ଜେଲକୁ ପଠାଇବେ ନା ତାଙ୍କୁ କୋର୍ଟରୁ ବେଲ୍ ମିଳିବ, ଦେଖିବାକୁ ବାକି ରହିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଆଜି ଯେଉଁ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ ହେବା ଗୋଟେ ବଡ଼ ଖବର ଆଜିର ରହିଛି। ତେବେ ବର୍ତ୍ତମାନ ସ୍ଥିତିରେ ତାଙ୍କର କୋର୍ଟରେ ଶୁଣାଣି ଚାଲିଛି, ପକ୍ଷ ରଖୁଛନ୍ତି ଉଭୟ ପକ୍ଷର ଓକିଲମାନେ। ତେବେ ଆପଣ କ'ଣ ବର୍ତ୍ତମାନ ସମୟର ପ୍ରତିକ୍ରିୟା ସେଇଠି କ'ଣ ରହିଛି? ଆଶୀର୍ବାଦଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ତାଙ୍କୁ ଗିରଫ କରାଗଲା ଆଜି ଭୋର ସମୟରେ, ସିବିଆଇର ଜଣେ ଗୋଟେ ଟିମ୍, 15 ଜଣିଆ ଟିମ୍ ତାଙ୍କର ଯୋଉ ଘର ରହିଛି ଘରେ ତାଙ୍କୁ ପଚରା ଉଚରା କରିବା ପରେ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ତାଙ୍କର ଯୋଉ ଗିରଫଦାରୀ ପରେ ପରେ ନିଶ୍ଚିତ ରୂପେ ତାଙ୍କର ଯୋଉ ସମର୍ଥକ କହିବା ବା ପରିବାର ଲୋକ ଯୋଉମାନେ ଅଛନ୍ତି ସେମାନଙ୍କ କଥା ଯଦି କହିବା, ସେମାନେ ପ୍ରତିକ୍ରିୟା ରଖିଥିଲେ। ତାଙ୍କ ପୁଅ ସଞ୍ଜୟ ବେହେରା, ଯିଏ ବର୍ତ୍ତମାନ ଓସିଏର ସମ୍ପାଦକ ପଦ ପାଇଁ ନିର୍ବାଚନ ଲଢିବାକୁ ଯାଉଛନ୍ତି, ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି, ସିଏ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ନିଶ୍ଚିତ ରୂପେ ବିରୋଧୀ ଗୋଷ୍ଠୀ ଯୋଉମାନେ ରହିଛନ୍ତି ତାଙ୍କର ଏକ ଷଡଯନ୍ତ୍ର ଏବଂ ଷଡଯନ୍ତ୍ର ମାଧ୍ୟମରେ ତାଙ୍କୁ ନିଶ୍ଚିତ ରୂପେ ଏଥିରେ ଫସାଇ ଦିଆଯାଇଛି। କାରଣ ଦୀର୍ଘ ଦିନ ପୂର୍ବରୁ ଯାହା ଘଟିଥିଲା ଆପଣ ଜାଣିଥିବେ, ଯୋଉ ଓପିଏଲ କରାଯାଇଥିଲା, ଓପିଏଲ ର ମାମଲା ଦୀର୍ଘ ବର୍ଷ ପରେ ପୁଣି ଏଇଟା ସାମ୍ନାକୁ ଆସିଛି ଏବଂ ସେଇ ଯୋଉ କାରବାର ହେଇଥିଲା ଓପିଏଲ କଥା କୁହାଯାଉଛି ଯେ ସିବିଆଇ ଯାହାକୁ ଯାଞ୍ଚ କରୁଛି ବର୍ତ୍ତମାନ, ସେସବୁ ଘଟଣାର କାଗଜପତ୍ର ବା ନଥିପତ୍ର ସବୁ କିଛି ମହଜୁଦ ରହିଛି ଏବଂ କେବଳ ଓସିଏର ସମ୍ପାଦକ ଆଶୀର୍ବାଦ ବେହେରା ସେସବୁର କାରବାରରେ ଲିପ୍ତ ଥିଲେ ତାହା ନୁହେଁ, ଯୋଉ ଅନ୍ୟାନ୍ୟ ପଦପଦବୀରେ ରହିଥିଲେ ଯୋଉ କର୍ମକର୍ତ୍ତା ମାନେ, ସେମାନେ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ରୂପେ ସବୁ କିଛି ଜାଣିଛନ୍ତି। କାରଣ ଓପିଏଲ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଓଡ଼ିଶାର ବେଶ ପପୁଲାର ମଧ୍ୟ ହୋଇଥିଲା। ସମସ୍ତେ ଜାଣିଥିଲେ ସେ ସମୟରେ ଯେ ଅର୍ଥତତ୍ତ୍ୱ ଯୋଉ ଥିଲା ଚିଟଫଣ୍ଡ ସଂସ୍ଥା, ସେଇ ସଂସ୍ଥା ହିଁ ଥିଲା ପ୍ରାୟୋଜକ। ତେଣୁ ଏଥିରେ ଆଶୀର୍ବାଦ ବେହେରା କେବଳ ସଂଶ୍ଳିଷ୍ଟ ଅଛନ୍ତି ତା ନୁହେଁ, ଅନ୍ୟମାନେ ମଧ୍ୟ ଯୋଉମାନେ ବର୍ତ୍ତମାନ ବିପକ୍ଷ ଗୋଷ୍ଠୀ କୁହାଯାଉଛନ୍ତି ସେମାନେ ମଧ୍ୟ ସେ ସମୟରେ ବିଭିନ୍ନ ପଦପଦବୀରେ ସାମିଲ ଥିଲେ। ତେଣୁ ଏହା ଏକ ପ୍ରକାର ଷଡଯନ୍ତ୍ର ବୋଲି ଯାହା କହୁଥିଲେ ତାଙ୍କ ପୁତ୍ର ସଞ୍ଜୟ ବେହେରା। ଅପରପଟେ ଯେହେତୁ ଆଗକୁ ନିର୍ବାଚନ ଅଛି, ଆସନ୍ତା 27 ତାରିଖରେ ଓସିଏର ନିର୍ବାଚନ ହେବ ଏବଂ ସଞ୍ଜୟ ବେହେରା ନିଜେ ଖୋଦ୍ ସମ୍ପାଦକ ପଦବୀ ପାଇଁ ବର୍ତ୍ତମାନ ଆଶାୟୀ ଅଛନ୍ତି। ସେ ତାଙ୍କର ନାମାଙ୍କନ ପତ୍ର ହୁଏତ ଆସନ୍ତାକାଲି ଭରିବେ ଏବଂ ତାଙ୍କ ଯୋଉ ପ୍ୟାନେଲ ରହିଛନ୍ତି ସେ ପ୍ୟାନେଲରେ ଆଉ ଜଣେ ଶିଳ୍ପପତି ଅଛନ୍ତି ପଙ୍କଜ ମହାନ୍ତି, ସେ ମଧ୍ୟ ସଭାପତି ପଦ ପାଇଁ ନିଶ୍ଚିତ ରୂପେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ସବୁ କିଛି ବର୍ତ୍ତମାନ କେନ୍ଦ୍ରିତ ହେଉଛି ଓସିଏର ନିର୍ବାଚନ ଉପରେ ଏବଂ ସେଇ ନିର୍ବାଚନକୁ ନେଇ ସବୁ କିଛି ଘଟୁଛି ବୋଲି ଯାହା ସଞ୍ଜୟ ବେହେରା ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ରାଜା।
ତେବେ ଅକ୍ଷୟ, ବର୍ତ୍ତମାନ ସମୟରେ ଏଇ ଯେଉଁ ଅର୍ଥତତ୍ତ୍ୱ ଚିଟଫଣ୍ଡ ଟଙ୍କା ହେରଫେରକୁ ନେଇକି ଅନେକ ଦିନ ଧରି ସିବିଆଇ ଜେରା କରୁଥିଲା ଯେଉଁ ଆଶୀର୍ବାଦ ବେହେରାଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ କିଛି ଦିନ ପରେ ଓସିଏର ନିର୍ବାଚନ ଅଛି, ଆଜି ଯେହେତୁ ଆଶୀର୍ବାଦ ବେହେରା ଗିରଫ ହେଉଛନ୍ତି, ତେବେ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ସେମାନଙ୍କ ମଧ୍ୟରେ ନିହାତି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଥିବ, ସେମାନଙ୍କର ମନରେ କିଛି ଆଶଙ୍କା ରହୁଥିବ କି ଆଗକୁ ନିର୍ବାଚନ ଆସୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯୋଉ ଆଶଙ୍କା କଥା କୁହାଯାଉଛି ଯେ ତାଙ୍କର ଯୋଉ ସମର୍ଥକ ରହିଛନ୍ତି, ସଞ୍ଜୟ ବେହେରା ଯାହା କହୁଥିଲେ ଯେ ତାଙ୍କର ଯୋଉ ସମର୍ଥକ ରହିଛନ୍ତି, ଯୋଉମାନେ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ନିରାଶା କରିବା ପାଇଁ ଗୋଟେ ପ୍ରକାର ହତାଶ ଆଣିଦେବା ପାଇଁ ଏସବୁ କରାଯାଇଛି ବୋଲି ସେ ଯାହା କହୁଥିଲେ ଯେ ଏଇ ଯୋଉ ଘଟଣା ଘଟିଛି, ଅର୍ଥତତ୍ତ୍ୱ କଥା କୁହାଯାଉଛି, ଅର୍ଥତତ୍ତ୍ୱ ଚିଟଫଣ୍ଡ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ସିବିଆଇ ଅନେକ ଥର ତାଙ୍କୁ ପଚରାଉଚରା କରିଥିଲା। 2014ରେ ସେ ପ୍ରଥମେ ଆସିଥିଲେ ସିବିଆଇ ସ୍କାନରରେ। ଯଦିଓ ଓପିଏଲ କଥା କହିବା, 2011ରେ ପ୍ରଥମେ ଆରମ୍ଭ ହୋଇଥିଲା ଓପିଏଲ ଏବଂ ପରବର୍ତ୍ତୀ ସମୟରେ ବେଶ ଆକର୍ଷଣୀୟ ହୋଇପାରିଥିଲା। ଗୋଟିଏ ବର୍ଷ ବିତିବା ପରେ ଓପିଏଲ କୁ ଢେର ଆକର୍ଷଣୀୟ କରିବା ପାଇଁ ଉଦ୍ୟମ ମଧ୍ୟ ହୋଇଥିଲା ସେ ସମୟରେ। ତେଣୁ ସେଇ ସମୟରେ ଏଟିର ଏଣ୍ଟ୍ରି ଓସିଏକୁ ନିଶ୍ଚିତ ରୂପେ ଗୋଟେ ପ୍ରକାରର କହିପାରିବା ଯେ କ୍ରିକେଟକୁ ଆଗକୁ ନେବା ପାଇଁ ଗୋଟେ ପ୍ରକାରର ସ୍ଥିତି ସୃଷ୍ଟି କରିଥିଲା, ଯାହାଦ୍ୱାରା ଆକର୍ଷିତ ହୋଇଥିଲେ ନିଶ୍ଚିତ ରୂପେ ଓସିଏର ପଦାଧିକାରୀ। ଏହାକୁ ଆକର୍ଷଣୀୟ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଇଥିଲା।
ଏବଂ ଖେଳାଳି ମଧ୍ୟ ଯୋଉମାନେ ଏଥିରେ ପାର୍ଟିସିପେଟ କରିଥିଲେ ବା କହିପାରିବା ଯୋଉମାନେ ଓପିଏଲ ଖେଳୁଥିଲେ, ସେମାନେ ମଧ୍ୟ ଉପକୃତ ହଉଥିଲେ। କାରଣ ଯେମିତି ଆଇପିଏଲ ଖେଳ ଚାଲୁଥିଲା, ଆଇପିଏଲରେ ଖେଳାଳି ମାନଙ୍କର ନିଲାମୀ କରାଯାଉଥିଲା, ସେଭଳି ଭାବରେ ଓପିଏଲରେ ମଧ୍ୟ ନିଲାମୀ କରାଯାଉଥିଲା ଏବଂ ଗୋଟେ ପ୍ରକାର କହିପାରିବା ଯେ ମୁଖ୍ୟ ପ୍ରାୟୋଜକ ସେ ସମୟରେ ଯୋଉ ଥିଲା ଅର୍ଥତତ୍ତ୍ୱ ଥିଲା। ତେଣୁ ଗୋଟେ ପ୍ରକାର କହିପାରିବା ଯେ କେନ୍ଦ୍ରୀଭୂତ ହୋଇ ରହିଥିଲା ସବୁ କିଛି ଅର୍ଥତତ୍ତ୍ୱ ଉପରେ। ଏବଂ ଏଠି ଯେତେବେଳେ ଆସିଲା, ଚିଟଫଣ୍ଡ ସ୍କାନରକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଏଠିର ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଯେତେବେଳେ ପଚରାଉଚରା କରାଗଲା ଏବଂ ସବୁ କିଛି ଘଟଣା ଆଗକୁ ଆସିଲା, ସେଇ ସମୟରେ ଯେତେବେଳେ ସିବିଆଇ ତଦନ୍ତ କଲା ଏବଂ ସିବିଆଇ ତଦନ୍ତରେ ଜଣା ପଡିଲା ଯେତେବେଳେ ଯେ ଓସିଏର ଲିଙ୍କ ରହିଛି ଏବଂ ପରବର୍ତ୍ତୀ ସମୟରେ ଓପିଏଲ ର ଲିଙ୍କ ରହିଛି ଏବଂ ଓପିଏଲ ଲିଙ୍କରେ ଯେତେବେଳେ ଆଶୀର୍ବାଦ ବେହେରାଙ୍କ ନାଁ ଆସିଲା, ସେ ସମୟରେ ନିଶ୍ଚିତ ରୂପେ ସିବିଆଇ ଅନେକ ଥର ତାଙ୍କୁ ପଚରାଉଚରା ମଧ୍ୟ କରିଛି। ସିବିଆଇ କାର୍ଯ୍ୟାଳୟକୁ ଆଶୀର୍ବାଦ ବେହେରା ଯାଇ ମଧ୍ୟ ଜବାବ ରଖିଛନ୍ତି। ତେଣୁ ସେ ସମୟରେ ନିଶ୍ଚିତ ରୂପେ ଅନେକ ପ୍ରଶ୍ନକୁ ନେଇ ଗୋଟେ ପ୍ରକାରର କହିପାରିବେ ଯେ ସିବିଆଇ ସନ୍ଦେହରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ହୁଏତ ଠୋସ୍ ପ୍ରମାଣ ମିଳିଥାଇପାରେ ଏବଂ ସେ ବାବଦରେ ନିଶ୍ଚିତ ରୂପେ ସିବିଆଇ ହିଁ ବେଟର କହିପାରିବେ, କ୍ଲାରିଫାଇ କରିପାରିବେ। ତେଣୁ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିବା ପରେ ପରେ ତାଙ୍କୁ ଗିରଫ କରାଯାଇଛି।
ତେବେ କୁହାଯାଇପାରିବ କି ଅକ୍ଷୟ, ବର୍ତ୍ତମାନ ସମୟରେ ଯେହେତୁ କୋର୍ଟରେ ତାଙ୍କର ଶୁଣାଣି ଚାଲିଛି, ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ୍ ହେବ ନା ବେଲ୍ ହେବ, କୋର୍ଟଙ୍କର ଶୁଣାଣି ପରେ ରାୟ ଆସିବା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଆଲୋଚନା କରିଥିବାରୁ। ଅକ୍ଷୟ ପ୍ରଧାନ ଥିଲା ଆମର କଟକ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ପୂର୍ବରୁ ଯେଉଁ ରହିଛନ୍ତି ଓସିଏର ପୂର୍ବତନ ସମ୍ପାଦକ, ଭେଟରାନ କ୍ରିକେଟ ଜଗତରେ ଜଣେ ସୁପରିଚିତ ନାମ ଯାହାର ଥିଲା ଆଶୀର୍ବାଦ ବେହେରା, ତାଙ୍କୁ ଗିରଫ କରିଛି ସିବିଆଇ। ତେବେ ତାଙ୍କୁ ବର୍ତ୍ତମାନ ସମୟରେ କୋର୍ଟରେ ହାଜର କରାଯାଇଛି ଏବଂ ପକ୍ଷ ରଖାଯାଉଛି, କୋର୍ଟ ଶୁଣାଣି କରୁଛନ୍ତି। କିଛି ସମୟ ପରେ ଜଣାପଡ଼ିବ କୋର୍ଟଙ୍କର ଶୁଣାଣି ଆସିବା ପରେ କି ଆଶୀର୍ବାଦ ବେହେରାଙ୍କୁ ଜେଲ୍ ହେବ ନା ବେଲ୍ ମିଳିବ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜିର ଆଉ ଏକ ବଡ଼ ଖବର ରହିଥିଲା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। କଟକ ସାଲେପୁର ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ ଅଦାଲତ। 2018 ସାଲେପୁର ଥାନା ଅଧୀନରେ ଘଟିଥିବା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଦୋଷୀ ସାବ୍ୟସ୍ତ କରିବା ସହିତ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଗତକାଲି ବିଚାରପତି ବନ୍ଦନା କର ସମଗ୍ର ମାମଲାର ଶୁଣାଣି କରି ଆଜି ମହମ୍ମଦ ମୁସ୍ତାକକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଭାରତୀୟ ଦଣ୍ଡବିଧି ଆଇନ ଧାରା 363, 302, 373 ଏ ବି ଏବଂ ପକ୍ସୋ ଧାରା 6 ଅନୁସାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୋଟ 23 ଜଣ ସାକ୍ଷୀ ଏବଂ ମେଡିକାଲର ପ୍ରମାଣ, ଯେଉଁଥିରେ ଅଭିଯୁକ୍ତ ମୁସ୍ତାକ କପଡ଼ାରେ ନାବାଳିକା ରକ୍ତ ନମୁନା ଡିଏନ୍ଏ ପରୀକ୍ଷାରୁ ମିଳିଥିଲା, ତାହାକୁ ଗ୍ରହଣ କରି ଦୋଷୀ ସାବ୍ୟସ୍ତ କରିଛନ୍ତି। ଗତ 2018 ଏପ୍ରିଲ 21 ତାରିଖରେ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। 1 ବର୍ଷ 5 ମାସ ମଧ୍ୟରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ହୋଇଥିବାରୁ ପୀଡ଼ିତାର ପରିବାର ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଏହି ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରିବେ ବୋଲି ଅଭିଯୁକ୍ତର ମା କହିଛନ୍ତି।
1.5 ବର୍ଷ ହେଇଗଲା କାନ୍ଦି କାନ୍ଦି ଆମର, ନା ରାତି ହଉ ୟା ଦିନ ହଉ, ଆମେ ଶାନ୍ତି ଆମକୁ ମିଳୁନାହିଁ। ଆଜି ଆମେ ଶୁଣିକି ଆମକୁ ଶାନ୍ତି ମିଳିଲା। ସରକାରକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଆଜି ବହୁତ ଖୁସି ଅଛି। ମୁଁ 1.5 ବର୍ଷ ହେଇଗଲାଣି, ମୋର ଆଖିରେ ଆଁସୁ ଆସିଥିଲା। ଆଉ ମୁଁ ରାତି ଦିନ କ'ଣ ହେଇଛି, ମୁଁ ରାତି ଦିନ ମୁଁ ଶୋଇପାରୁନି। ଆଉ ଆଜି ତାର ଫାଶୀ ଅର୍ଡ଼ର ଆସିଲା, ମୁଁ ଆଜି ଟିକିଏ ମୋର ଶାନ୍ତି ଅଛି ଦିହ, ମୁଁ ଆଜି ବହୁତ ଖୁସି ଅଛି।
मेरे लिए, मेरे बच्चों के लिए विरोध दिए कहने, मेरे बच्चे के निर्दोष है। मैं ये कोर्ट के इसको राय को मैं ये कर सकती हूँ, मैं ऊपर कोर्ट को जाऊँगी।
ଏ ବିଷୟରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ସହଯୋଗୀ ମାନସ ରଞ୍ଜନ ଜୟପୁରିଆ। ମାନସ, ବର୍ତ୍ତମାନ ସମୟରେ ପୁଣି ଏକ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ହୋଇଛି। ତେବେ ଏଠି କୁହାଯାଇପାରିବ କି ଏଇ ଯେଉଁ ରାୟ ପରେ, କୋର୍ଟଙ୍କର ଏହି ରାୟ ପରେ କିଛି ମାତ୍ରାରେ ସେ ଯେଉଁ ପୀଡ଼ିତାଙ୍କର ପରିବାର ରହିଥିଲେ ତାଙ୍କୁ ଏକ ପ୍ରକାର ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ଆଗକୁ ମଧ୍ୟ ଏହି ପୋକ୍ସୋ ଆକ୍ଟ ଜରିଆରେ ବର୍ତ୍ତମାନ ସମୟରେ ଯେଉଁ ଦୁଷ୍କର୍ମକାରୀମାନଙ୍କୁ ଫାଶୀ ଦଣ୍ଡାଦେଶ ହେଉଛି, ଆଗକୁ ମଧ୍ୟ ଏହା ସେମାନଙ୍କୁ ସାବାଡ଼ କରିବ।
ନିଶ୍ଚିତ ଭାବରେ ରାଜା, ଯାହା କହୁଛନ୍ତି ଆପଣ କି ବର୍ତ୍ତମାନ ପକ୍ସୋ ଆଇନ ଯେଉଁଟା ହେଉଛି Protection of Children's Sexual Offence Act ଯେଉଁଟା କହୁଛୁ ଆମେ, ସେ ପକ୍ସୋ ଆକ୍ଟରେ ବର୍ତ୍ତମାନ ଯେଭଳି ଭାବରେ ଦୋଷୀମାନଙ୍କୁ ଦଣ୍ଡାଦେଶ କରାଯାଉଛି ବା ତାଙ୍କ ପ୍ରତି ଯେଉଁ ମାନେ ଦଣ୍ଡ ବିଧାନ କରାଯାଉଛି, ନିଶ୍ଚିତ ଭାବରେ ଆଗାମୀ ସମୟରେ ଗୋଟେ ମାନେ ଉଦାହରଣ ସୃଷ୍ଟି କରିବ। ନିଶ୍ଚିତ ଭାବରେ ଓଡ଼ିଶା ଏ କ୍ଷେତ୍ରରେ ବହୁତ ଆଗରେ ରହିଛି ବୋଲି ଆମେ କହିପାରିବା। ପ୍ରଥମେ ଅନୁଗୁଳ, ତାପରେ ମୟୂରଭଞ୍ଜ, ତାପରେ ଜଗତସିଂହପୁର ଏବଂ ତାପରେ ପୁଣି ବର୍ତ୍ତମାନ ସାଲେପୁର, କଟକ ଜିଲ୍ଲାର ସାଲେପୁର। ଏ ଚାରିଟି ଘଟଣାରେ ଯେଭଳି ଭାବରେ ମାନେ ଦୁଷ୍କର୍ମକାରୀଙ୍କୁ ଦଣ୍ଡବିଧାନ କରାଯାଇଛି ପକ୍ସୋ ଆକ୍ଟ ଅନୁସାରେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିପାରିଛି ସାରା ଦେଶରେ ବୋଲି ଆମେ କହିପାରିବା। କାରଣ ଯେଭଳି ଭାବରେ ଏଇ ଯେଉଁ ପକ୍ସୋ ଆଇନ ଅଛି, 2012 ଯାହା ଥିଲା, ମାନେ ପ୍ରଥମେ ଆରମ୍ଭ କରାଯାଇଥିଲା ନିର୍ଭୟା ମାମଲା ପରେ ପରେ ୟାକୁ ହୁଏତ ଏତେଟା ଷ୍ଟ୍ରଙ୍ଗଲି ତାକୁ ରେକମେଣ୍ଡ କରାଯାଇଥିଲା। କିନ୍ତୁ ଯେ ସେଥିରେ ଯେଉଁଭଳି ଦଣ୍ଡବିଧାନ ରହିଥିଲା, ସେ ଦଣ୍ଡବିଧାନ ଗୁଡ଼ିକ ପରବର୍ତ୍ତୀ ସମୟରେ ତାକୁ ପରିବର୍ତ୍ତନ କରାଯାଇଛି। 2019ରେ ତାକୁ ନେଇକରି ବିଭିନ୍ନ ପ୍ରକାର ତର୍ଜମା ହେବା ପରେ, ବିଭିନ୍ନ ପ୍ରକାର ସମୀକ୍ଷା କରିବା ପରେ ସେଇ ଦଣ୍ଡବିଧାନ ଗୁଡ଼ିକ ତାକୁ ଆବଶ୍ୟକ ପରିବର୍ତ୍ତନ କରାଯାଇଛି। ଏବଂ ସେ ଯେ ପକ୍ସୋ ଆଇନରେ ଯେଉଁ ଯାହା ରହିଛି 2, 4, 5, 6, 9, 12, 14, 15, 16, 32 ଏବଂ 42, ଏସବୁ ଯେଉଁ 42 ଏବଂ 45, ଏସବୁ ଧାରାରେ ଯେଭଳି ଭାବରେ ପରିବର୍ତ୍ତନ କରାଯାଇଛି, ନିଶ୍ଚିତ ଭାବରେ ଆଗାମୀ ସମୟରେ ପକ୍ସୋ ଆଇନରେ ଯେଉଁମାନଙ୍କୁ ମାନେ ଫ୍ରେମିଂ କରାଯିବ, ଯେଉଁମାନେ ଏ ଆଇନର ଅନ୍ତର୍ଭୁକ୍ତ ହେବେ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଏଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, ଯେଉଁମାନଙ୍କୁ ନାବାଳିକା ରହୁଛନ୍ତି, ସେ ନାବାଳିକାମାନଙ୍କ ପ୍ରତି ଖରାପ ବ୍ୟବହାର, ନାବାଳିକାମାନଙ୍କ ପ୍ରତି ଦୁଷ୍କର୍ମ, ନାବାଳିକାମାନଙ୍କ ପ୍ରତି ଯଦି କୌଣସି ପ୍ରକାର ସେକ୍ସୁଆଲ ଆବ୍ୟୁଜମେଣ୍ଟ କରାଗଲା, ସେକ୍ସୁଆଲ ହାରାସମେଣ୍ଟ ତାଙ୍କୁ କରାଗଲା, ସେ ନେଇ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଏବଂ ଯଦି ଆମେ ଦେଖିପାରିବେ, ନିଶ୍ଚିତ ଭାବରେ ପୂର୍ବରୁ ଯାହା 2012 ଆକ୍ଟରେ ଯାହା ଥିଲା, ପୂର୍ବର ଆକ୍ଟ ଅନୁସାରେ ହୁଏତ ଏଇ ଦଣ୍ଡବିଧାନର ପରିସୀମା, ଏଇ ଦଣ୍ଡବିଧାନର ସମୟସୀମା ବହୁତ କମ୍ ଥିଲା। କେଉଁ ଜାଗାରେ 3 ବର୍ଷ ଥିଲା, କେଉଁ ଜାଗାରେ 5 ବର୍ଷ ଥିଲା, କେଉଁ ଜାଗାରେ 7 ବର୍ଷ ଥିଲା, କେଉଁ ଜାଗାରେ 8 ବର୍ଷ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତନ କରାଗଲା, 2019 ଯେଉଁ ଧାରାରେ ପରିବର୍ତ୍ତନ କରାଗଲା, ନିଶ୍ଚିତ ଭାବରେ ସେ ଧାରାରେ କାଫି କିଛି ପରିବର୍ତ୍ତନ କରାଯାଇଛି, ଦଣ୍ଡବିଧାନ ପରିସୀମାକୁ ବଢ଼େଇ ଦିଆଯାଇଛି ଏବଂ ମ୍ୟାକ୍ସିମମ୍ କ୍ଷେତ୍ରରେ ଫାଶୀ ଦଣ୍ଡାଦେଶ ଦେବା ପାଇଁ ମଧ୍ୟ ଏଥିରେ ପ୍ରାବଧାନ କରାଯାଇଛି, ଯେଉଁଟାକି ନିଶ୍ଚିତ ଭାବରେ ଆଗାମୀ ସମୟରେ ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବ ଏବଂ ଅନେକ ଗୁଡ଼ିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇପାରିବ ବୋଲି ଆମେ ଆଶା କରୁଛୁ। ତାପରେ ସବୁଠୁ ବଡ଼ କଥା ହେଉଛି ରାଜା, ଯେ ଏଇ ଯେଉଁ ପକ୍ସୋ ଆଇନ ଅନୁସାରେ, ଆକ୍ଟ ଅନୁସାରେ ଯାହା ବି ମାମଲା ଚାଲିବ, ତାକୁ ନିଶ୍ଚିତ ପକ୍ଷେ 2 ମାସ ଭିତରେ ତାର ସମସ୍ତ ଶୁଣାଣି କାର୍ଯ୍ୟ ସାରିବା ପାଇଁ ଅଦାଲତ ଗୋଟେ ଟାଇମ୍ ଫ୍ରେମ୍ କରିଛନ୍ତି। ଯେତେବେଳେ ଚାର୍ଜସିଟ୍ ଆପଣ ଫ୍ରେମ୍ କରିବେ, ଅଭିଯୁକ୍ତମାନଙ୍କ ବିଷୟରେ ଚାର୍ଜସିଟ୍ ଫାଇଲ୍ କରାଗଲା, କେଉଁ କେଉଁ ଦଫା ଲାଗିଲା, ଆଇପିସି ଆକ୍ଟର ଯାହା ବି ଧାରା ଲାଗୁ, ସେ 376 ଲାଗୁ, 373 ଲାଗୁ, 306 ଲାଗୁ, ଯେତେ ବି ଧାରା ଲାଗୁ, ସବୁ ଧାରା, 302 ଲାଗୁ, ଯାହା ବି ଧାରା ଲାଗିବା ପରେ ତାକୁ ନିଶ୍ଚିତ ଭାବରେ ତଦନ୍ତକାରୀ ଅଧିକାରୀମାନଙ୍କୁ କିମ୍ବା କୋର୍ଟକୁ ଆକର୍ଡିଂଲି ଇନଷ୍ଟ୍ରକ୍ସନ୍ ଅଛି, ସେମାନେ 2 ମାସ ଭିତରେ ନିଶ୍ଚିତ ଭାବରେ ଏହାର ତଦନ୍ତ ପ୍ରକ୍ରିୟାକୁ ଶେଷ କରିବେ। ଯଦି ଆମେ ଦେଖିବା ସାଲେପୁର କେସ୍କୁ ପର୍ଟିକୁଲାର ବର୍ତ୍ତମାନ ପରିପ୍ରେକ୍ଷୀରେ, ତାହେଲେ 2018 ସେପ୍ଟେମ୍ବର ମାସରେ ଯେଉଁ ଘଟଣା ଘଟିଥିଲା, ମାତ୍ର ଏତିକି ମାନେ ବହୁତ କମ୍ ସମୟ ଭିତରେ, 2019 ମାନେ ପାଖାପାଖି ଗୋଟେ ବର୍ଷ ଭିତରେ ୟା ଗୋଟେ ତାର ଫଇସଲା ହେଇଯାଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଶ୍ଚିତ ଭାବରେ ଏବଂ ଆଗାମୀ ସମୟରେ ଏଇଭଳି ଯେଉଁ ଦଣ୍ଡବିଧାନ କରାଯାଉଛି ପକ୍ସୋ ଆଇନକୁ ନେଇକରି, ନିଶ୍ଚିତ ଦେଶରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଏବଂ ଯଦି ଆମେ ଗୋଟେ ଦେଖିବା ରାଜା, ଯଦି ମାନେ ସାରା ଭାରତର ଗୋଟେ ଫିଗରକୁ ତର୍ଜମା କରିବା, ଜାଣିପାରିବେ ଆପଣ ଗୋଟେ ବର୍ଷ ଭିତରେ ଜାନୁଆରୀ 2019 ଜାନୁଆରୀ ମାସରୁ ଜୁନ୍ 30 ତାରିଖ ସୁଦ୍ଧା ପାଖାପାଖି 24,000 କେସେସ୍ ଫାଇଲ୍ ହେଇଛି ଏବଂ ଚାଇଲ୍ଡ ଆବ୍ୟୁଜ୍, ମାନେ ନାବାଳିକାମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଯେଉଁ ସେକ୍ସୁଆଲ ଆବ୍ୟୁଜମେଣ୍ଟ ହେଉଛି, ହାରାସମେଣ୍ଟ ହେଉଛି, ସେ ଭିତରେ ଆସଲ୍ଟ କରାଯାଉଛି, ସେତେବେଳେ ଇଭ୍ ଟିଜିଂ ରହୁଛି, କେତେବେଳେ ରେପ୍ କରାଯାଉଛି, ତାଙ୍କୁ ମର୍ଡର କରାଯାଉଛି। ଏଭଳି ପାଖାପାଖି 24,000 କେସେସ୍ ପ୍ରାୟ ଫାଇଲ୍ ହେଇଛି ଯଦି ଗତ 6 ମାସ ଭିତରେ ଆମେ ଦେଖିବା। ଯଦି ସେଭଳି ଭାବେ ଦେଖିବା, ପ୍ରତି ମାସରେ ପାଖାପାଖି 400ରୁ 500 କେସେସ୍ ହେଉଛି। ଏବଂ ଯଦି ଓଡ଼ିଶା କଥା ବି ଆମେ ଦେଖିବା, ତାହେଲେ ସେଇ ଓଡ଼ିଶାରେ ମଧ୍ୟ ତାର ସଂଖ୍ୟା ଏପର୍ଯ୍ୟନ୍ତ ମଧ୍ୟ ନିଶ୍ଚିତ ଭାବରେ ବହୁତ ଉଦ୍ବେଗଜନକ ରହିଛି। କିନ୍ତୁ ଆମେ ଯେଭଳି ଭାବରେ ଯେଉଁ ଚାରିଟି କେସ୍ ମଧ୍ୟ ଓଡ଼ିଶାରେ ହେଇସାରିଲାଣି, ପକ୍ସୋ ଆଇନରେ ଦଣ୍ଡବିଧାନ ହେଇସାରିଲାଣି, ଆଗାମୀ ସମୟରେ ଯେଉଁମାନେ ଏଭଳିଆ ମାନେ କର୍ମ କରିବେ, ଏଭଳିଆ ଅପରାଧ କରୁଥିବେ, ତାଙ୍କ ପାଇଁ ଗୋଟେ ବଡ଼ ମାନେ ବିପଦର କାରଣ ବୋଲି ହେଇପାରିବ ନିଶ୍ଚିତ ଭାବରେ। କାରଣ ସେମାନେ ମଧ୍ୟ ଭୟଭୀତ ହେବେ ଯେ ନା, ଯଦି ଆମେ ଏଭଳି କିଛି କରୁଛୁ, ନାବାଳିକାଙ୍କ ପ୍ରତି ଆସଲ୍ଟ କରାଯାଉଛି, ବଳାତ୍କାର କରାଯାଉଛି, ଦୁଷ୍କର୍ମ କରାଯାଉଛି, କିମ୍ବା ଯଦି କିଛି ହତ୍ୟା ଭଳିଆ ଗୋଟେ ସଙ୍ଗୀନ ମାନେ ଯଦି ଅପରାଧ ବିଷୟରେ ମାନେ ସମ୍ପୃକ୍ତ ରହୁଛି, ତାହେଲେ ସେମାନଙ୍କ ଉପରେ ଦଣ୍ଡବିଧାନ ନେବାଟା ନିଶ୍ଚିତ ଏବଂ ବହୁତ ଖୁବ୍ କମ୍ ସମୟ ଭିତରେ ହେବ। ଏପରିକି ତାଙ୍କୁ କୌଣସି ତାଙ୍କର ପକ୍ଷ ରଖିବା ପାଇଁ ହୁଏତ ଏଥିରେ ସୁଯୋଗ ତାଙ୍କୁ ମିଳିନପାରେ, ତାଙ୍କୁ ମାନେ ତାଙ୍କ ପକ୍ଷରେ ହୁଏତ ଆଡ଼ଭୋକେଟ୍ କୌଣସି ତାଙ୍କୁ ମାନେ ଡିଫେଣ୍ଡ କରିବା ପାଇଁ ଏତିକି ସୁଯୋଗ ପାଇନପାରନ୍ତି। ଏବଂ ବହୁତ ଷ୍ଟ୍ରଙ୍ଗଲି କୋର୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଗାମୀ 2 ମାସ ଭିତରେ ଏକଦମ ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ତାର ବ୍ୟବସ୍ଥା କରାଯିବ ଏବଂ ସମସ୍ତ ଦୋଷୀମାନଙ୍କୁ ଏକଦମ ଦଣ୍ଡବିଧାନ କରିବା ପାଇଁ କୋର୍ଟରେ ସେ ଅନୁସାରେ ପ୍ରାବଧାନ ରଖାଯାଇଛି। ରାଜା।
ମାନସ, ଏଇଠି ଗୋଟେ କୁହାଯାଇପାରିବ କି ଏଇ ଦଣ୍ଡାଦେଶ ସେମାନଙ୍କୁ ଗୋଟେ ପ୍ରକାର ଶିକ୍ଷା ଦେବ କି ଯେଉଁମାନେ ଏଭଳି କୁତ୍ସିତ କାମ କରିବାକୁ ଚିନ୍ତା କରୁଛନ୍ତି, ଏବଂ ଆଗକୁ ମଧ୍ୟ ସେମାନଙ୍କୁ ସାବାଡ଼ କରିବ ଯେଉଁମାନେ ଏଭଳି ନାବାଳିକାମାନଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଛନ୍ତି କିମ୍ବା ଦୁଷ୍କର୍ମ କରୁଛନ୍ତି, ସେମାନେ ନିହାତି ଭାବରେ ଏଇ ଦଣ୍ଡାଦେଶ ପରେ ସାବାଡ଼ ହେବେ। କାରଣ ଏବେ ଆଉ ଏହି ଉଦ୍ୟମ, ଏଇ ଯେଉଁ ଅଭିଯୋଗ ଆସିଲେ, ଏହି କାମ କଲେ, କୁତ୍ସିତ କାମ କଲେ ଆଉ ଜେଲ୍ ନୁହେଁ, ବର୍ତ୍ତମାନ ସମୟରେ ଫାଶୀ ମିଳିବ।
ନିଶ୍ଚିତ।
ଦେଖନ୍ତୁ, ତାଙ୍କ ପାଇଁ ତ ଗୋଟେ ଚିନ୍ତାର ବିଷୟ। ଅପରାଧ ଯେଉଁମାନେ କରୁଛନ୍ତି, ଘଟୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସାବଧାନ ହେବେ, ସଚେତନ ହେବେ, ଆମେ ଜାଣିପାରୁଛୁ ସେ ଜିନିଷଟା। କିନ୍ତୁ ସବୁଠୁ ବହୁତ ବଡ଼ କଥା ହେଉଛି, ତା ସତ୍ତ୍ୱେ ମଧ୍ୟ ଯଦି ଆମେ ଦେଖିବା, 2019ରେ ଯେଉଁ ଆମ ପକ୍ସୋ ଆଇନଟା ବର୍ତ୍ତମାନ 2012ରୁ ଲାଗୁ ହୋଇଥିଲା, ତାପରେ କ'ଣ ମାନେ ଦେଶରେ ଅପରାଧ କମିଛି କି ନା? ଅପରାଧ କମିବାର ଗୋଟେ ମାତ୍ର ରାସ୍ତା ହେଉଛି ରାଜା, ମାନସିକତାରେ ପରିବର୍ତ୍ତନ ଆସିବାଟା। ଦଣ୍ଡବିଧାନ ତା ଜାଗାରେ ଅଛି। ଏମିତି ନୁହଁ ଯେ ବର୍ତ୍ତମାନ ଦଣ୍ଡବିଧାନ ମାନେ ହେଲା ଆଇପିସିର ଧାରା ପୂର୍ବରୁ ମଧ୍ୟ ବହୁତ ପ୍ରକାର ମାନେ ଦଣ୍ଡବିଧାନର ପ୍ରାବଧାନ ରହିଛି, କିନ୍ତୁ ତାକୁ ପ୍ରକୃତ ଭାବେ କିଭଳି ଭାବେ ଲାଗୁ କରାଯାଉଛି, କେତେ ସ୍ପିଡଲି କରାଯାଉଛି, କେତେ ହରିଡଲି କରାଯାଉଛି ଏବଂ ଯେଉଁମାନେ ଏଭଳି ଅପରାଧ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କର ପରିବାର, ତାଙ୍କର ପାରିପାର୍ଶ୍ୱିକ ସ୍ଥିତି, ତାଙ୍କର ପରିବେଶ ତାଙ୍କୁ ସଚେତନ କରିବା କଥା ଯେ ନା, ଯଦି ଆମେ ଅପରାଧ କରୁଛୁ ତାହେଲେ ଆମ ପାଇଁ ଦଣ୍ଡବିଧାନ ସୁନିଶ୍ଚିତ, ଆମେ କୌଣସି ହିସାବରେ ବଞ୍ଚି ପାରିବୁ ନାହିଁ, ଏଥିରୁ ଆମର ମୁକ୍ତି ମିଳିବ ନାହିଁ। ଏଭଳି ଯଦି ମାନସିକତା ତାଙ୍କ ଭିତରେ ଆସିଲା କି ତାଙ୍କ ଯଦି ଗୋଟେ ମାଇଣ୍ଡରେ ରହିଲା କି ନା, ଏଭଳି ଯଦି ଆମେ ଅପରାଧ କରୁଛୁ, ଖାସ କରି ନାବାଳିକାମାନଙ୍କ ପ୍ରତି, ଖାସ କରି ଯେଉଁମାନେ ମାଇନର ଅଛନ୍ତି ତାଙ୍କ ପ୍ରତି ଯଦି ଏଭଳି କିଛି ଅପରାଧ କରୁଛୁ ଆମେ, ତାହେଲେ ଆମ ଦଣ୍ଡବିଧାନ ହେବାଟା ନିଶ୍ଚିତ। ଏବଂ ଆମକୁ ଯଦି ଏବଂ ଟିକେ ଯଦି ମାନେ ଯଦି କେସ୍ ଯଦି ମାନେ ମେଜର ହେଲା, ତାହେଲେ ୟାର ସର୍ବ ସର୍ବ ସବୁଠାରୁ ବେଶୀ ଦଣ୍ଡବିଧାନ ହେଉଛି ତାଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇପାରିବ, ମାନେ ଫାଶୀ ଦଣ୍ଡ ମଧ୍ୟ ପ୍ରାବଧାନ ରହିଛି, ଯେଉଁଟା ମାନେ 4, 5, 6 ଆକ୍ଟ ପକ୍ସୋ ଆଇନର ଯେଉଁମାନେ ଚେଞ୍ଜ କରାଗଲା, ଖାସ କରି ସେଇ ପନିଶମେଣ୍ଟଟାକୁ ଖାସ କରି ଚେଞ୍ଜ କରାଗଲା। ପୂର୍ବରୁ ଯେଉଁଗୁଡ଼ାକ ଟିକେ ମାନେ ବଡ଼ ବଡ଼ କମିଟମେଣ୍ଟ କଲେ ବି ମ୍ୟାକ୍ସିମମ୍ ଯଦି ଆପଣ ପନିଶମେଣ୍ଟ ହେଉଛି 3 ବର୍ଷ, 5 ବର୍ଷ, କୋଉଠି 7 ବର୍ଷ ଅର୍ ମ୍ୟାକ୍ସିମମ୍ 10 ବର୍ଷ ପର୍ଯ୍ୟନ୍ତ ତାର ପ୍ରାବଧାନ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚେଞ୍ଜ କରାଗଲା, ସର୍ବଶ୍ରେଷ୍ଠ ମାନେ ଦଣ୍ଡ ହେଲା ଫାଶୀ ଦଣ୍ଡ କରି ଦିଆଯିବ। ଯଦି ଆପଣଙ୍କର ସେମାନେ କିଛି ମାନେ ଦୁଷ୍କର୍ମ କରୁଛନ୍ତି, ତା ସହିତ ଯଦି ହତ୍ୟା ଭଳିଆ ଗୋଟେ ସଙ୍ଗୀନ ଆରୋପ ଯଦି ପ୍ରମାଣିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ଫାଶୀ ଦଣ୍ଡ ହେବ। ଯାହା ପୂର୍ବରୁ ହୁଏତ ଟିକେ କୋହଳ ଥିଲା କିମ୍ବା ଟିକେ ରିଲାକ୍ସେସନ୍ ଥିଲା। ଆମେ ଆଶା କରିବା ଯେ ଏଭଳି ଯେଉଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦୃଢ଼ ଦଣ୍ଡବିଧାନ ହେଉଛି, ଆଗାମୀ ସମୟରେ ଏଭଳି ଅପରାଧ କରୁଥିବା ଅପରାଧୀମାନଙ୍କ ପାଇଁ ଗୋଟେ ଚେତାବନୀ ଏବଂ ସେମାନେ ସାବଧାନ ହେବା କଥା ଯେ ସମାଜରେ ଯଦି ସେମାନେ ରହୁଛନ୍ତି, ସମାଜ ତାଙ୍କ ଆଖପାଖରେ ଏଭଳି କିଛି ଦୁଷ୍କର୍ମ ନ କରନ୍ତୁ ଏବଂ ଯଦି କରୁଛନ୍ତି ତାହେଲେ ତାଙ୍କ ପାଇଁ କୌଣସି କ୍ଷମା କିମ୍ବା ତାଙ୍କ ରକ୍ଷା ପାଇବାର କୌଣସି ରାସ୍ତା ନାହିଁ। ପକ୍ସୋ ଆଇନ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକରି ଅଛି। ଆଉ ଯେଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଚାରିଟି କେସ୍ରେ ତାଙ୍କୁ ମାନେ ଦଣ୍ଡବିଧାନ କରାଯାଇଛି, ଆଗାମୀ ସମୟରେ ଆଶା କରିପାରିବା ଯେ ଆଗାମୀ ଯଦି ଯେଭଳି ମାମଲା, ଯେଉଁ ଯେତେ ବି ମାମଲା ଅଛି, ବହୁତ ଶୀଘ୍ର ସେଗୁଡ଼ିକର ଫଇସଲା ଏବଂ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର ଦଣ୍ଡବିଧାନ ହେବ।
ମାନସ, ଏଠି କୁହାଯାଇପାରିବ କି ସରକାରଙ୍କର ଯେଉଁ ନିଷ୍ପତ୍ତି, ପକ୍ସୋ ଆକ୍ଟ ଜରିଆରେ ଯେଉଁ ଦଣ୍ଡବିଧାନ କରାଯାଉଛି, ଯେତେବେଳେ ଦିଲ୍ଲୀର ଘଟଣା ଘଟିଲା ତାପରେ ବିଭିନ୍ନ ରାଜ୍ୟରୁ ଯେତେବେଳେ ଏଭଳି ଖବର ଆସିଲା, ଏଭଳି ଅଭିଯୋଗ ଆସିଲା, ତା ପରବର୍ତ୍ତୀ ସମୟରେ ସମସ୍ତେ ଗୋଟେ ପ୍ରକାର ଆଶଙ୍କାରେ ଥିଲେ ଏବଂ ସମସ୍ତେ ମଧ୍ୟ ଭୟଭୀତ ଥିଲେ କି ଏଭଳି ଘଟଣା ଯେତେବେଳେ ହେଉଛି, ସେଇ ଯେଉଁ ଦୁଷ୍କର୍ମକାରୀ ହୁଅନ୍ତୁ, ସେଇ ଯେଉଁ ଅଭିଯୁକ୍ତ ହୁଅନ୍ତୁ, ତାଙ୍କୁ ଦଣ୍ଡବିଧାନ କାହିଁକି କଡ଼ାକଡ଼ି କରାଯାଉନି? କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପକ୍ସୋ ଆକ୍ଟ ଦଣ୍ଡବିଧାନ କରୁଛନ୍ତି, ଦଣ୍ଡାଦେଶ ଦେଉଛନ୍ତି, ତାହେଲେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ କି ସରକାରଙ୍କର?
ଗୋଟେ ମାନେ ବେଞ୍ଚମାର୍କ ବୋଲି ଆମେ କହିପାରିବା। ସେଭଳି ଯେଭଳି ଭାବରେ ଦିଲ୍ଲୀରେ ଗୋଟେ ଘଟଣା ଘଟିଲା, ତା ସାରା ଦେଶକୁ ସେ ସମୟରେ ସ୍ତବ୍ଧ କରିଦେଇଥିଲା ଏବଂ ତାପରେ ପରେ ହୁଏତ ଏତେ ଗୋଟେ ସଚେତନତା ଆସିଲା, ଲୋକମାନେ ସଚେତନ ହେଲେ କି ନାହିଁ, ବଳାତ୍କାର ଏମିତି ବି ବିଭତ୍ସ ହେଇପାରେ, ଏଭଳି ଭାବରେ ବି ତାଙ୍କୁ ହତ୍ୟା କରାଯାଇପାରେ, ଏଭଳି ବି ମାନେ ଅପରାଧୀମାନଙ୍କର ମାନସିକତା ଏତେ ଘୃଣ୍ୟ ହେଇପାରେ। ତାପରେ ହୁଏତ ବହୁତ ଲୋକ ତାକୁ ଅନୁଭବ କରିଥିଲେ ଏବଂ ଅଦାଲତ ମଧ୍ୟ କୌଣସି ନା କୌଣସି ଜାଗାରେ ତାକୁ ଅନୁଭବ କରିଥିଲା। ତାପରେ ହେଉଛି ଯେଉଁମାନେ ଲ ମେକର୍ସ ଯେଉଁମାନେ ଅଛନ୍ତି, ସଂସଦରେ ଯେଉଁମାନେ କାମକୁ ମାନେ ବସିକରି ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି, ହୁଏତ ସେମାନେ ମଧ୍ୟ ଅନୁଭବ କରିଥିଲେ ଯେ ନାଇଁ, ଯେଉଁ ଆକ୍ଟ ଅଛି, ଯେଉଁ ବି ଧାରା ଅଛି, 2012 ଯେଉଁ ପକ୍ସୋ ଆଇନ ଅଛି କିମ୍ବା ଅନ୍ୟାନ୍ୟ ଆଇପିସିରେ ଯେଉଁ ବି ଧାରା ଅଛି, ସେଥିରେ କିଛିଟା ଷ୍ଟ୍ରଙ୍ଗ ହେବା ଦରକାର ସେସବୁ ଆଇପିସି ଏବଂ ତାକୁ କେମିତି ଭାବରେ ସଠିକ୍ ଭାବରେ କଠୋର ଭାବରେ କାର୍ଯ୍ୟାନ୍ୱୟନ କରାଯାଇପାରିବ ତା ଉପରେ ଫୋକସ୍ କରିବା ନିଶ୍ଚୟ ଆବଶ୍ୟକତା ରହିଛି। କାରଣ ଯଦି ଯେଉଁମାନଙ୍କର ମାନସିକତା ଭଳି ରହିଛି, ବଳାତ୍କାର କରିବେ, ଦୁଷ୍କର୍ମ କରିବେ ଏବଂ ଆବଶ୍ୟକ ପଡ଼ିଲେ ହତ୍ୟା ଭଳି ଗୋଟେ ସଙ୍ଗୀନ ଅଭିଯୋଗ ମାନେ କାଣ୍ଡ କରିବେ, ସେମାନଙ୍କ ପାଇଁ ଗୋଟେ କଠୋର ଦଣ୍ଡବିଧାନ ହେବା ଆବଶ୍ୟକ ବୋଲି ହୁଏତ ସମଗ୍ର ଦେଶବାସୀ ମଧ୍ୟ ଅନୁଭବ କରିସାରିଛନ୍ତି ଏବଂ ନ୍ୟାୟ ବ୍ୟବସ୍ଥା ତାକୁ ସେଇ ହିସାବରେ ବର୍ତ୍ତମାନ ହାଲକାରେ ନେଉନି। ଏବଂ ଯେଭଳି ଭାବରେ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଯଦି ଏଭଳି ଦଣ୍ଡବିଧାନ କୌଣସି ଜାଗାରେ ଆସିଲା, ଚାର୍ଜସିଟ୍ ଫାଇଲ୍ ହେଲା, ତାହେଲେ 2 ମାସ ଭିତରେ ତାର ହିୟରିଂ ସାରିବା ପାଇଁ ଗୋଟେ କଠୋର ନିର୍ଦ୍ଦେଶନାମା ଇମିଡ଼ିଏଟଲି ଦିଆଯାଇଛି ସମସ୍ତଙ୍କୁ। କାରଣ ଏଥିରେ କୌଣସି ପୋଲିସ ଅଫିସର, କୌଣସି ନ୍ୟାୟିକ ବ୍ୟବସ୍ଥାରେ କୌଣସି ଜଜ୍ କିମ୍ବା କୌଣସି ଲୋକ ବର୍ତ୍ତି ପାରିବେ ନାହିଁ ଏବଂ ସେମାନେ ସମସ୍ତେ ଗୋଟେ ଧାରାରେ ବନ୍ଧା ହେଇଛନ୍ତି। ପକ୍ସୋ ଆଇନରେ ଯେଉଁ ନିୟମ, ଯେଉଁ କେସ୍ ପଡ଼ିଲା, ତା ନିଶ୍ଚିତ 2 ମାସ ଭିତରେ ଶେଷ ହେବ। ଏବଂ ଯେଉଁଟା କହୁଥିଲେ ଆପଣ 2000 ମାନେ ପୂର୍ବରୁ ଯେଉଁ ଘଟଣା ଘଟିଲା ଦିଲ୍ଲୀରେ ନିର୍ଭୟା କେସ୍, ନିର୍ଭୟା କେସ୍ ଓଡ଼ିଆର ଗୋଟେ ଷ୍ଟାଣ୍ଡ ବେଞ୍ଚମାର୍କ ବୋଲି କହିପାରିବା। ତାପରେ ପରେ ହୁଏତ ଗୁଡ଼ାଏ ଜିନିଷର ପରିବର୍ତ୍ତନ ଦେଖିବାକୁ ମାନେ ଅନୁଭବ କଲେ ସମସ୍ତେ, ଆବଶ୍ୟକତା ରହିଛି, ନିୟମରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେଉଁ ଯେଉଁ ନିୟମରେ କିଛି କିଛି ମାନେ କୋହଳ ଏଇଟା ରହିଛି, ମାନେ ଆକ୍ଟ ରହିଛି, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଆବଶ୍ୟକତା ରହିଛି ଏବଂ ତା ସେଭଳି ଭାବରେ କାର୍ଯ୍ୟକାରୀ କରାଗଲା। ଏବଂ 2012 ପକ୍ସୋ ଆଇନକୁ 2019ରେ ଯେଉଁ ଆମେଣ୍ଡମେଣ୍ଟ କରାଗଲା, ଖାସ କରି ତା ଫୋକସ୍ କରାଗଲା ଯେ ଯେଉଁ ଆକ୍ଟରେ ଦଣ୍ଡବିଧାନର ପ୍ରାବଧାନ ରହିଛି 4, 5, 6, ଖାସ କରି ଆକ୍ଟ ପକ୍ସୋ ଆଇନର, ତାକୁ ପରିବର୍ତ୍ତନ କରାଯିବ, ମ୍ୟାକ୍ସିମମ୍ କେମିତି ତାଙ୍କୁ ପନିଶମେଣ୍ଟ ଦିଆଯାଇପାରିବ ସେ ଦିଗରେ ମଧ୍ୟ ସମସ୍ତେ ଚିନ୍ତା କଲେ ଏବଂ ଉଭୟ ସଂସଦରେ ଏଇଟା ଏକଦମ ସଫଳ ପାସ୍ ହେଲା। ଏବଂ ତାପରେ ବର୍ତ୍ତମାନ ତାର ଏକ୍ଜାମ୍ପଲ ଉଦାହରଣ ସୃଷ୍ଟି କରୁଛି ଓଡ଼ିଶା। ଏ ଓଡ଼ିଶାର 4ଟି ଜାଗାରେ ହେଇସାରିଲାଣି ଏବଂ ଆମେ ଆଶା କରିବା ଯେ ଏହା ପରେ ପରେ ଅନ୍ୟ ରାଜ୍ୟରେ ମଧ୍ୟ ଯଦି ଏଇଭଳି ଆଇନରେ ଯେଉଁଠି ଚାଲିଛି, ପକ୍ସୋ ଆଇନ ଅନୁସାରେ ଅନ୍ତର୍ଗତ ଯେଉଁଠି କେସ୍ ଚାଲିଛି, ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ସେମାନେ ପଦକ୍ଷେପ ନେବେ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବ ଆମେ ଆଶା କରିପାରିବା।
ତେବେ ବର୍ତ୍ତମାନ ସମୟରେ ମାନସ, ଓଡ଼ିଶାରେ ଯେଉଁ କଥା କୁହାଯାଉଛି, ଏଇ ଯେଉଁ ଦଣ୍ଡବିଧାନ କରାଯାଇଛି ନାବାଳିକା ଦୁଷ୍କର୍ମ ମାମଲାରେ ଯେଉଁ ଅଭିଯୁକ୍ତମାନଙ୍କୁ ସିଧାସଳଖ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ନିହାତି ଭାବରେ ସେମାନଙ୍କୁ ସାବାଡ଼ କରିବ, ସେମାନଙ୍କୁ ଗୋଟେ ପ୍ରକାର ଶିକ୍ଷା ଦେବ ଯେଉଁମାନେ ଏହି ସମାଜରେ ରହିକି ଏଭଳି ଅମାନୁଷିକ ଅମାନବୀୟ କାଣ୍ଡ ଘଟାଇବା ପାଇଁ ଚିନ୍ତା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଅପରାଧ ମଧ୍ୟ କରୁଛନ୍ତି, ସେମାନଙ୍କୁ ନିହାତି ଭାବରେ ସାବାଡ଼ କରିବ। ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଆଲୋଚନା କରିଥିବାରୁ। ମାନସ ରଞ୍ଜନ ଜୟପୁରୀ ଆମ ସହିତ ଆଲୋଚନା କରିଥିଲେ ସିଧାସଳଖ ନ୍ୟୁଜ୍ ରୁମ୍ରୁ। ଆଜି ଯେଉଁ ବଡ଼ ଖବର ଗୋଟେ ରହିଥିଲା, କଟକ ସାଲେପୁରର ନାବାଳିକା ଦୁଷ୍କର୍ମ ଘଟଣାରେ ଯେଉଁ ଦୁଷ୍କର୍ମକାରୀ ରହିଥିଲା ତାକୁ ଆଜି ଫାଶୀ ଦଣ୍ଡାଦେଶ ଦେଇଛନ୍ତି ପସ୍କୋ ଅଦାଲତ। 2018ରେ ସାଲେପୁର ଥାନା ଅଧୀନରେ ଏଭଳି ଏକ ଦୁଷ୍କର୍ମ ଘଟଣା ଏବଂ ତାପରେ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ମହମ୍ମଦ ମୁସ୍ତାକ। ଏବେ ତାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ପକ୍ସୋ ଅଦାଲତ। ଆସିବା ପରବର୍ତ୍ତୀ ଖବରକୁ। ପୁନର୍ଗଠିତ ହେବ ପିସିସି କମିଟି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଆଇସିସିର ନିର୍ଦ୍ଦେଶ କ୍ରମେ ପିସିସି କମିଟି ପୁନର୍ଗଠନ କରାଯିବ ବୋଲି କହିଛନ୍ତି ନିରଞ୍ଜନ। କଂଗ୍ରେସକୁ ପୁଣି ଥରେ ସୁସଂଗଠିତ କରିବା ପାଇଁ ସଭ୍ୟ ସଂଗ୍ରହ କରାଯିବ। ଗତ ନିର୍ବାଚନରେ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି ସେମାନଙ୍କୁ ନେଇ ଛୋଟ କମିଟି ଗଠନ କରାଯିବ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କମିଟି ପୁନର୍ଗଠନ କରାଯିବା ପାଇଁ ଏଆଇସିସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବ ଭଳି ଜୋନ୍ କମିଟି ଆଉ ରହିବ ନାହିଁ, ବରଂ ବ୍ଲକ କମିଟି ରହିବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ। ପୁନର୍ଗଠିତ ହେବ ପିସିସି କମିଟି, ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଆଇସିସିର ନିର୍ଦ୍ଦେଶ କ୍ରମେ ପିସିସି କମିଟି ପୁନର୍ଗଠନ କରାଯିବ ବୋଲି କହିଛନ୍ତି ନିରଞ୍ଜନ। ଅଧିକ ଆଲୋଚନା କରିବା, ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯେଉଁ କଂଗ୍ରେସର ସ୍ଥାୟିତ୍ୱକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଥିଲା କି କଂଗ୍ରେସ ବର୍ତ୍ତମାନ ଦୁର୍ବଳ ହେଇ ହେଇଯାଉଛି, ପୁଣି ଥରେ କୁହାଯାଇପାରିବ କି କଂଗ୍ରେସର ନବକଳବର ହେବ ଏବଂ ପୁନର୍ଗଠିତ ହେବ ଓପିସିସି?
ଆମେ ଯଦି କହିପାରିବା ଯେ କଂଗ୍ରେସ ପୁଣି ଥରେ ନବକଳ ହେବାକୁ ଯାଉଛି, ଯେତେବେଳେ ଦ୍ୱିତୀୟ ଥର ପାଇଁ ଏବେ ପୁଣି ଥରେ ଦାୟିତ୍ୱ ପିସିସି ସଭାପତି ଭାବେ ଦାୟିତ୍ୱ ନିରଞ୍ଜନ ପଟ୍ଟନାୟକ ନେଇଛନ୍ତି ଏବଂ 2 ଦିନ ତଳେ ଯେଉଁ ବୈଠକ ବସିଥିଲା ଦିଲ୍ଲୀରେ, କିଛି ଗୁରୁମନ୍ତ୍ର ଦେଇଛନ୍ତି ସୋନିଆ ଗାନ୍ଧୀ। ତ ଏହାକୁ ପାଥେୟ କରି ଏ ଯେଉଁ ବୈଠକ ଆଜି ମଧ୍ୟ କଂଗ୍ରେସ ମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। 4ଟା ସମୟରେ ବୈଠକ ବସିଛି, ଯେଉଁଥିରେ କି ଅନେକ 147 ନିର୍ବାଚନ ମଣ୍ଡଳୀ ଅନେକ ବ୍ଲକ ସଭାପତି ଏବଂ ବହୁ ଟାଣୁଆ ନେତା ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ ସମସ୍ତେ ମଧ୍ୟ ଆଜି ଆସିଛନ୍ତି। ବୈଠକରେ ବିଶେଷ ଭାବେ ଯେଉଁ ନିଷ୍ପତ୍ତି ହୋଇଛି କି ଯେ ଯେଉଁ ଆଗରୁ ଯେଉଁ ଜୋନ୍ କମିଟି ସବୁ ନିର୍ବାଚନ ପୂର୍ବରୁ ଯେଉଁ ଗଠନ କରାଯାଇଥିଲା ସେଗୁଡ଼ା ସବୁ ଭାଙ୍ଗି ଦିଆଯିବ। ପୂର୍ବ ଭଳି ଯେଉଁ ବ୍ଲକ କମିଟି ରହିଛି ସେ ବ୍ଲକ କମିଟି ରହିବେ ଏବଂ ବ୍ଲକର ଜଣେ ଜଣେ ସଭାପତି ରହିବେ, ଜିଲ୍ଲା ସଭାପତି ମଧ୍ୟ ରହିବେ। ଏହା ଏତଦ୍ ବ୍ୟତୀତ ଯେଉଁ ଗାନ୍ଧୀ ଜୟନ୍ତୀରୁ 2ରୁ 9 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ପାଇଁ 150ତମ ଗାନ୍ଧୀ ଜୟନ୍ତୀ ପାଳନ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ଏହା ସହିତ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନକୁ ମଧ୍ୟ କଂଗ୍ରେସ ଏଥର ଜୋରଦାର କରିବ। ପୁଣି ଥରେ ଲୋକମାନଙ୍କ ପାଖରେ କଂଗ୍ରେସ କିଭଳି ପହଞ୍ଚିବ ସେ ନେଇ ମଧ୍ୟ ଆଜି ବିଧିବଦ୍ଧ ଭାବେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ତ ବିଶେଷ ଭାବରେ ଆମେ ଯଦି କହିପାରିବା ଯେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପୁଣି ଥରେ ତାଙ୍କ ଉପରେ ସୋନିଆ ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି, ସଭାପତିର ଦାୟିତ୍ୱ ଦେଇଛନ୍ତି, ଏହାପରେ ବର୍ତ୍ତମାନ ସେ ପୁରା ଆଟାକିଂ ମୋଡ୍ ଫେରିଛନ୍ତି ଏବଂ କିଭଳି ଥରେ କଂଗ୍ରେସ ସଂଗଠିତ ହେବ ଏବଂ କଂଗ୍ରେସ ଦଳ ପାଖକୁ କିଭଳି ଲୋକମାନଙ୍କ ପୁଣି ଥରେ ସେ ପୂର୍ଣ୍ଣ ଆଶା, ପୂର୍ଣ୍ଣ ବିଶ୍ୱାସ ଫେରିବ, ସେ ନେଇ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଏ ବୈଠକରେ ଆଲୋଚନା ହେଇଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ପୁନର୍ଗଠିତ ହେବ କମିଟି, ଏ କମିଟିରେ କିଏ କିଏ ରହିବେ, କିଏ କିଏ ନ ରହିବେ, ଯାହା ସମସ୍ତ ମାନେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ମଧ୍ୟ ତାଙ୍କର ଯୁକ୍ତି ହେଲା କି ଯେ ଯେଉଁମାନେ ଦଳ ପାଇଁ କାମ କରିବେ ସେମାନେ ଏହି କମିଟିରେ ରହିବେ ଏବଂ ବିଶେଷ ଭାବରେ କମିଟି ପୂର୍ବ କମିଟି ଅପେକ୍ଷା ଛୋଟ କରିଦିଆଯିବ ଏବଂ 20ରୁ 30 ଜଣ ସଦସ୍ୟ ଭିତରେ କମିଟି ରହିବେ ଏବଂ ଯେଉଁମାନେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ସେମାନଙ୍କୁ ଏ କମିଟିରୁ ବାଦ ଦିଆଯିବ ବୋଲି ସେ ଆଜି ସିଧାସଳଖ ଶୁଣାଇ ଦେଇଛନ୍ତି। ଏବଂ ଯେଉଁମାନେ ସକ୍ରିୟ ମେମ୍ବର ହେବେ, ଯେଉଁମାନେ ଦଳ ପାଇଁ କାମ କରିବେ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ, ଯେଉଁମାନଙ୍କ ଅବଦାନ ରହିବ, ସେଇମାନେ କମିଟିରେ ରହିବେ ଏବଂ କଂଗ୍ରେସ ପୁଣି ଥରେ ପୁନର୍ଗଠିତ ହେବାକୁ ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ ଦାୟିତ୍ୱ ଦେଲା, କିଛି ନେତାମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ତ ସେମାନଙ୍କୁ ମନାଇବା ପାଇଁ ମଧ୍ୟ ଜୋରଦାର ପ୍ରୟାସ ଚାଲିଛି ଏବଂ କିଭଳି ଥରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ନିର୍ବାଚନ ଆସୁଛି, ଯେଉଁଭଳି ଭାବରେ ଏକ ଅଙ୍କ ଛୁଇଁଲା କଂଗ୍ରେସ, ଆଗକୁ କିଭଳି ଆହୁରି ତଳକୁ କଂଗ୍ରେସ ଖସି ନଯାଉ ସେ ନେଇ ମଧ୍ୟ ଏବେଠାରୁ କଂଗ୍ରେସ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ସବୁଠୁ ବଡ଼ କଥା ହେଲା ଯେତେବେଳେ ଆଜିର ଏ ଯେଉଁ ବୈଠକ ଡକାଯାଇଛି, ବୈଠକରେ ମଧ୍ୟ ବିଜେପୁର କଥା ମଧ୍ୟ ଆଲୋଚନା ହେଇଛି, କାରଣ ଯେହେତୁ ଆଗକୁ ବିଜେପୁର ନିର୍ବାଚନ ଆସୁଛି ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ଆଲୋଚନା ହେଇଛି। ଯାହା ସୂଚନା ମିଳୁଛି କି ବିଜେପୁରରେ କଂଗ୍ରେସ କିଭଳି ଥରେ ପୁଣି ଥରେ ଗଡ଼ ଦଖଲ କରିବ। ସୁବଳ ସାହୁଙ୍କ ବିୟୋଗ ପରେ ଯେଭଳି ରୀତା ସାହୁକୁ ବିଜେଡି କ୍ୟାଣ୍ଡିଡେଟ୍ କଲା ଏବଂ ବିଜୟ ଲାଭ କଲେ, ଏହାପରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ବର୍ତ୍ତମାନ ଆସନଟି ଖାଲି ପଡ଼ିଛି। ଯାହା ଶୁଣିବାକୁ ମିଳୁଛି, 2-3 ଦିନ ପରେ ଏନେଇ ମଧ୍ୟ ବିଜ୍ଞପ୍ତି ଘୋଷଣା ହୋଇପାରେ ନିର୍ବାଚନ ପାଇଁ। ତ ସେ ଦୃଷ୍ଟିରୁ କିଭଳି ଭାବରେ ପୁଣି ଥରେ ପୁରୁଣା ଗଡ଼କୁ ଫେରିବ କଂଗ୍ରେସ, ସେ ନେଇ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଏକ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଉଛି। ଏସବୁ ଭିତରେ କୋଉଠି ନା କୋଉଠି କଂଗ୍ରେସ ପୁଣି ଥରେ ଲୋକମାନଙ୍କ ପାଖକୁ ଯିବା ପାଇଁ ପ୍ରୟାସ ଆରମ୍ଭ କରିଛି ଏବଂ ପୁଣି ଥରେ କମିଟି ପୁନର୍ଗଠିତ ହେବାକୁ ଯାଉଛି ଏବଂ କିଭଳି ଭାବରେ କଂଗ୍ରେସ ପୁଣି ଥରେ ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନେ ଯେଉଁ ଆସ୍ଥା ହରାଇ ଦେଇଛନ୍ତି କଂଗ୍ରେସ ଉପରେ, କିଭଳି ଆସ୍ଥା ସ୍ଥାପନ ପୁନର୍ବାର କରିବେ, ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ କଂଗ୍ରେସ ରୋଡମ୍ୟାପ୍ ଇତିମଧ୍ୟରେ ପ୍ରସ୍ତୁତ କରୁଛି। ରାଜା।
ସରୋଜ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ କମିଟି ଗୁଡ଼ିକ ପୁନର୍ଗଠନ କରାଯିବ, ତା ସହିତ ଯେଉଁ ଚର୍ଚ୍ଚା କରାଯାଉଥିଲା କି କିଛି ମଧ୍ୟ କହୁଥିଲେ କି ସଭାପତି ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ କରାଯିବା ନେଇ ଚର୍ଚ୍ଚା କରାଯାଉଥିଲା, ତେବେ ସେ ନେଇ କିଛି ସୂଚନା ମିଳୁଛି କି? ଓପିସିସିର ସଭାପତି କୁହନ୍ତୁ ଏବଂ ଉପର ସ୍ତରର ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନଙ୍କ ସ୍ତରରେ କିଛି ପରିବର୍ତ୍ତନ ନେଇ ସୂଚନା ମିଳୁଛି କି?
ସେମିତି କିଛି ପରିବର୍ତ୍ତନ ହେବାର ଆଭାସ ନାହିଁ, କାରଣ ଯେହେତୁ ଆଗକୁ ପୌର ନିର୍ବାଚନ ଆସୁଛି, ତ କଂଗ୍ରେସର ସ୍ଥିତି ଯେହେତୁ ଏବେ ସେଣ୍ଟରରେ ହେଉ ମଧ୍ୟ ରାଜ୍ୟରେ ସବୁଠୁ ଖରାପ ଅଛି, ସେମିତି କୌଣସି ପରିବର୍ତ୍ତନର ଆଭାସ ନାହିଁ। କାରଣ ସୋନିଆ ଗାନ୍ଧୀ ଇତିମଧ୍ୟରେ ଦାୟିତ୍ୱ ନେଇଛନ୍ତି। ଏହାପରେ ରାଜ୍ୟରେ ମଧ୍ୟ ନିରଞ୍ଜନ ପଣ୍ଡାଙ୍କୁ ଆଉ ଥରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଦୁଇ କାର୍ଯ୍ୟକାରୀ ସଭାପତି ମଧ୍ୟ ରହିଛନ୍ତି, ଚିରଞ୍ଜୀବ ବିଶ୍ୱାଳଠୁ ଆରମ୍ଭ କରିକି ପ୍ରଦୀପ ମାଝୀ, ସେମାନେ ମଧ୍ୟ ତାଙ୍କ ଉପରେ ଦଳ ମଧ୍ୟ ଭରସା ପୁଣି ଥରେ ଜୁଟାଇଛି ଏବଂ ଅନ୍ୟ ସବୁ କମିଟି ତ ଭାଙ୍ଗି ଦିଆଯାଇଛି। ପୁଣି ଥରେ କମିଟି କିଭଳି ପୁନର୍ଗଠନ ହେବ, ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଯାହା ଶୁଣିବାକୁ ମିଳୁଛି, ଏଇ ମାସ ଶେଷ ସୁଦ୍ଧା ସବୁ କମିଟି ପୁନର୍ଗଠନ ହେବ ଏବଂ ଏହା ବ୍ୟତୀତ ଯେଉଁ ଛାମୁଆ ସଂଗଠନ ଗୁଡ଼ା ଭାଙ୍ଗି ଯାଇଛି, ଛାତ୍ର କଂଗ୍ରେସ ସଭାପତି ବର୍ତ୍ତମାନ ସମୟରେ କେହି ନାହାନ୍ତି, ଇତିଶ ପ୍ରଧାନ ଗଲା ପରେ ସେ ପୋଷ୍ଟଟି ଖାଲି ପଡ଼ିଛି। ଯୁବ କଂଗ୍ରେସ ସଭାପତି ହୁଏତ ପରିବର୍ତ୍ତନ ହୋଇପାରେ ଆଭାସ ମିଳୁଛି। ମହିଳା କଂଗ୍ରେସ ସଭାପତି ବିଜେଡ଼ିକୁ ଯିବା ପରେ ସେଠି ମଧ୍ୟ କିଏ ଆଉ ଜଣେ ମହିଳା କଂଗ୍ରେସ ସଭାନେତ୍ରୀ ହେବେ ଏବଂ ବିଭିନ୍ନ ଛାମୁଆ ସଂଗଠନ ଯେଉଁ ସବୁ ରହିଛି ଦଳର, ସେ କିଭଳି ପୁନର୍ଗଠନ ହେବ ଏବଂ କିଭଳି ଭାବରେ ପୁଣି ଥରେ କଂଗ୍ରେସ ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନେ ପୁଣି ଥରେ କଂଗ୍ରେସ ଉପରେ ଆସ୍ଥା ଜୁଟେଇବେ, ସେ ନେଇ ବିଧିବଦ୍ଧ ଭାବରେ ଏଇ ମାସ ଶେଷ ସୁଦ୍ଧା କଂଗ୍ରେସ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। କାରଣ ଅକ୍ଟୋବର ମାସରେ ଗୁଡ଼ାଏ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇଛି। 2ରୁ 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ପଦଯାତ୍ରା କରିବ ଦଳ ଏବଂ ଗାନ୍ଧୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚିବା ପାଇଁ ଯୋଜନା କରୁଛି ଦଳ। ଏହା ସହିତ ଯେଉଁ ମାନ୍ଦାବସ୍ଥା, ଆର୍ଥିକ ମାନ୍ଦାବସ୍ଥା ଯେଭଳି ରହିଛି, ସେ କେନ୍ଦ୍ର ସରକାରଙ୍କ ବିରୋଧରେ କିଭଳି ମଧ୍ୟ ଏକ ଜନଜାଗରଣ ଯାତ୍ରା କରିବା କଂଗ୍ରେସ ସ୍ଥିର କରିଛି। ପାଖାପାଖି ସେପ୍ଟେମ୍ବର 15ରୁ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ଏବଂ ଷ୍ଟେଟ୍, ଜିଲ୍ଲାରେ ବିଭିନ୍ନ ସ୍ଥାନରେ କଂଗ୍ରେସ ବିକ୍ଷୋଭ ପ୍ରତିବାଦ ସଭା କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା ସହିତ ଅନେକ କିଛି କାର୍ଯ୍ୟକ୍ରମ, ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଜୋରଦାର କରିବ, ଆଗରୁ ଯେତିକି ସଭ୍ୟ ଥିଲେ କିଭଳି ତାକୁ ଦ୍ୱିଗୁଣ କରିବ, ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ଏବଂ ପୁନର୍ବାର କଂଗ୍ରେସ କିଭଳି ସଂଗଠିତ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ଲୋକମାନେ କିଭଳି ଆସ୍ଥା ଜୁଟେଇବେ କଂଗ୍ରେସ ଉପରେ, ସେ ନେଇ ବିଧିବଦ୍ଧ ଭାବରେ କଂଗ୍ରେସ ଏକ ଏଆଇସିସି ନିର୍ଦ୍ଦେଶ ଦେଇଛି ପିସିସି ସଭାପତିଙ୍କୁ। ପିସିସି ସଭାପତି ସେ ନେଇ ମଧ୍ୟ ଆଜିଠାରୁ ଯେଉଁ ବୈଠକ ଡକା ହେଇଛି, ବୈଠକ ପରେ ତ୍ୱରାନ୍ୱିତ ହେବ କାର୍ଯ୍ୟ ଏବଂ ଆଗକୁ କିଭଳି ଭାବରେ କଂଗ୍ରେସ ଉପରେ ପୁଣି ଲୋକମାନେ ଭରସା ଜୁଟେଇ ପାରିବେ, ସେ ନେଇ ମଧ୍ୟ ଏନେଇ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛି ରାଜ୍ୟ କଂଗ୍ରେସ।
ତେବେ ସରୋଜ, ବର୍ତ୍ତମାନ ସମୟରେ ରାଜ୍ୟର ଯେଉଁ ଶାସକ ଦଳ ରହିଛନ୍ତି ଏବଂ ବିରୋଧୀ ଦଳ ରହିଛନ୍ତି, ସେମାନେ ନିଜର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଏବଂ ଜୋରଦାର କରିଦେଇଛନ୍ତି ମଧ୍ୟ। ଏଭଳି ସ୍ଥିତିରେ କଂଗ୍ରେସ ଯେଉଁ ସଭ୍ୟ ସଂଗ୍ରହ କଥା କହୁଛି, ସେ ନେଇ କିଛି ରୋଡମ୍ୟାପ୍ ତିଆରି କରିଛି, ସେ ନେଇ କି ଦଳୀୟ ସ୍ତରରୁ କିଛି ସୂଚନା ମିଳୁଛି କି? କିଭଳି ସେମାନଙ୍କୁ ସାମ୍ନା କରିପାରିବ ସଭ୍ୟ ସଂଗ୍ରହରେ?
ବିଜେପି ବହୁ ଆଗରୁ ସଭ୍ୟ ସଂଗ୍ରହ ଅଭିଯାନ ଶେଷ କରିଛି। ଟାର୍ଗେଟ ତାଙ୍କର ଥିଲା 50 ଲକ୍ଷ ସଭ୍ୟ, ବିଜେପି ଅତିକ୍ରମ କରିଦେଇଛି ଏବଂ ଟାର୍ଗେଟ ତାଙ୍କର ଫୁଲଫିଲ୍ ହେଇସାରିଛି। ଏହାପରେ ବିଜୁ ଜନତା ଦଳ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନକୁ ଏବେ ଜୋରଦାର ଚଲେଇଛି, ଚାଲିଛି ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ। ବିଭିନ୍ନ ବ୍ଲକରେ ଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଜୋରଦାର ଚାଲିଛି ଏବଂ ବିଜୁ ଜନତା ଦଳ 1 ଲକ୍ଷ।
ତେବେ ସରୋଜ, ଆପଣଙ୍କୁ ଏଇଠି ରଖିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ପୁଣି ଥରେ ଫେରିବି ଆଉ ଏକ ବଡ଼ ଖବରକୁ। ବର୍ତ୍ତମାନ ସମୟରେ ପୁଣି ଥରେ ଆଶୀର୍ବାଦ ବେହେରାଙ୍କ ଖବରକୁ ଫେରିବି। ଆଶୀର୍ବାଦ, ଓଡ଼ିଶାର ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ନେଇକି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି, ଯାହାକି କୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛି ଏବଂ ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କୁ ଜେଲକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛି କୋର୍ଟ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସକାଳୁ ସିବିଆଇ ଯେଉଁଭଳି ଭାବରେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଥିଲେ ଏବଂ ତାପରେ କାର୍ଯ୍ୟାଳୟକୁ ନେଇଥିଲେ, ସିଧାସଳଖ ସେଠୁ କୋର୍ଟରେ ତାଙ୍କୁ ହାଜିର କରାଯାଇଥିଲା ଏବଂ ସେଠାରେ ଆଶୀର୍ବାଦ ବେହେରାଙ୍କ ପକ୍ଷର ଓକିଲ ଏବଂ ସିବିଆଇ ପକ୍ଷରୁ ଓକିଲ ମଧ୍ୟ ସମସ୍ତେ ନିଜର ପକ୍ଷ ରଖିଥିଲେ। ସବୁ ପକ୍ଷ ଶୁଣିବା ପରେ ବର୍ତ୍ତମାନ କୋର୍ଟ ନିଷ୍ପତ୍ତି ନେଇଛନ୍ତି, ଆଶୀର୍ବାଦ ବେହେରାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି, ତାଙ୍କୁ ଜେଲକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ପୂର୍ବରୁ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ବଡ଼ ଝଟକା ଲାଗିଛି। ବର୍ତ୍ତମାନ ଓପିଏଲ୍ ସମୟରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡର ଅର୍ଥ ହେରଫେର ଅଭିଯୋଗରେ ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କୁ ଯେଉଁଭଳି ଭାବରେ ସିବିଆଇ ଗିରଫ କରିଥିଲା, ବର୍ତ୍ତମାନ କୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି ଏବଂ ତାଙ୍କୁ ଜେଲ୍ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆଶୀର୍ବାଦ ବେହେରା ଜେଲକୁ ଯିବେ, ଯେଉଁଠି କୁହାଯାଉଛି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା, ଯେଉଁଠିକି ବହୁ ଦିନ ଧରି ତାଙ୍କୁ ଜେରା କରାଯାଉଥିଲା ଏହି ମାମଲାରେ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡର ଯେଉଁ ଟଙ୍କା ହେରଫେର ମାମଲାରେ ତାଙ୍କୁ ବହୁଦିନ ଧରି ସିବିଆଇ ଜେରା କରୁଥିଲା। କିନ୍ତୁ ଆଜି ଆଶୀର୍ବାଦ ବେହେରାଙ୍କୁ ସକାଳୁ 13 ଜଣିଆ ଟିମ୍ ଗୋଟେ ଯାଇଥିଲା ଓ ସିବିଆଇ ତରଫରୁ ତାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାଙ୍କର ଗିରଫଦାରୀ ପରେ ମଧ୍ୟ ତାଙ୍କର ପୁଅ ମିଡ଼ିଆ ସାମ୍ନାକୁ ଆସିଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ କି ଆଶୀର୍ବାଦ ବେହେରା ମାନେ ତାଙ୍କର ବାପାଙ୍କୁ ବିଭିନ୍ନ ଯେଉଁ ଷଡ଼ଯନ୍ତ୍ର କରି ତାଙ୍କୁ ଏଭଳି ଫସାଇ ଦିଆଯାଇଛି, କାରଣ ଆଗକୁ ଓସିଏ ନିର୍ବାଚନ ଅଛି। ଏଇଭଳି ସ୍ଥିତିରେ ଏଭଳି ସମୟରେ ତାଙ୍କୁ ଗିରଫ କରାଯାଇଛି। କିଛି ଉଦ୍ଦେଶ୍ୟ ପ୍ରଣୋଦିତ କରିବା ପାଇଁ ବିରୋଧୀ ଗୋଷ୍ଠୀ ଏଭଳି ଷଡ଼ଯନ୍ତ୍ର କରିଥାଇ ପାରନ୍ତି ବୋଲି ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟ ବେହେରା ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଆଶୀର୍ବାଦ ବେହେରାଙ୍କର ସମର୍ଥକମାନେ ମଧ୍ୟ ଏ ନେଇକି ପ୍ରତିକ୍ରିୟା ରଖିଥିଲେ, କିଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି। ଏଇଭଳି ଓସିଏ ନିର୍ବାଚନ ପୂର୍ବରୁ ଏଭଳି ଏକ ସମୟରେ ଗିରଫ କରାଯାଇଛି, ଯାହାକି ବିରୋଧୀମାନଙ୍କୁ ସିଧାସଳଖ ସେମାନେ ଟାର୍ଗେଟ କରୁଥିଲେ। ତେବେ ତଥାପି ସବୁ ପରେ ବର୍ତ୍ତମାନ କୋର୍ଟ ତାଙ୍କୁ ଜେଲ୍ ଦଣ୍ଡ ଦେଇଛନ୍ତି, ଜେଲ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କାରଣ କୋର୍ଟରେ ବିଚାର କରାଯାଉଥିଲା, ତାଙ୍କର ଏଇ ଯେଉଁ ଅଭିଯୋଗ ମାମଲାର ଶୁଣାଣି କରାଯାଉଥିଲା। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଜାଣିବାକୁ ଚାହିଁବି ଯେଉଁ ଶୁଣାଣି ବର୍ତ୍ତମାନ କୋର୍ଟ ଦେଇଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଶୁଣାଣି?
ଦେଖନ୍ତୁ ରାଜା, ବର୍ତ୍ତମାନ ଯାହା ତାଙ୍କର ଜାମିନ ପାଇଁ ଆବେଦନ କରିଥିଲେ ଏବଂ ଜାମିନକୁ ଖାରଜ କଲେ ଏବଂ ଖାରଜ କଲେ ଯଦି ସିବିଆଇର ସ୍ୱତନ୍ତ୍ର କୋର୍ଟ ବର୍ତ୍ତମାନ ହାଜର କରିଛନ୍ତି ଆଶୀର୍ବାଦ ବେହେରାଙ୍କର ଏବଂ ଯାହା ଏବଂ ତାଙ୍କ ସହିତ କମଳାକାନ୍ତ ଦାସଙ୍କର ଦୁଇ ଜଣଙ୍କର ଜାମିନ ଆବେଦନକୁ ଖାରଜ କଲା ପରେ ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଯଦି ସେମାନଙ୍କର କୌଣସି ପ୍ରକାର ହସ୍ପିଟାଲିଟି ରହିବାର ଅଛି ତେଣୁକରି ଏବଂ ଅନ୍ୟ ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ସେମାନଙ୍କୁ ନେସେସରି ଆକ୍ସନ ନିଆଯାଇପାରିବ। ସେ ଝାରପଡ଼ା ଜେଲରୁ ହିଁ ସେ ଆବେଦନ ପୁଣି କରିବେ। ତେଣୁକରି ଆଜିର ଯଦି ଦେଖିବା ଯେ ଜାମିନ ଆବେଦନ ପାଇଁ ଦୀର୍ଘ 2 ଘଣ୍ଟା ଧରି ଚାଲିଥିଲା ତାଙ୍କର ଯୁକ୍ତିତର୍କ ଉଭୟ ପକ୍ଷରୁ। ତେଣୁକରି ହିସାବରେ କି ଗୋଟେ ସ୍ପଷ୍ଟ ହୋଇଛି ଯେ ଜାମିନ ଆବେଦନକୁ ଖାରଜ କରିବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି ଏବଂ ବର୍ତ୍ତମାନ ତାଙ୍କର ବିଚାର ବିଭାଗ ହାଜତରେ ରହିବେ ଝାରପଡ଼ା ଜେଲରେ ଏବଂ ଆସନ୍ତାକାଲି ତାଙ୍କ ଓକିଲ ପକ୍ଷରୁ କୁହାଯାଇଛି ଆସନ୍ତାକାଲି ପୁନର୍ବାର ସେ ପୁଣି ଉପରିସ୍ଥ କୋର୍ଟରେ ପୁଣି ସେମାନଙ୍କର ଆବେଦନ କରିବେ ଏବଂ ପୁନର୍ବାର ତାଙ୍କ ପାଇଁ ଜାମିନ ପାଇଁ ଆବେଦନ କରିବେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ 2ଟାରୁ ଯୋଉ ଆରମ୍ଭ ହୋଇଥିଲା ଯେ ଚିଟଫଣ୍ଡ ମାମଲାରେ, ତେଣୁକରି ଉଭୟ ପକ୍ଷରୁ ରଖାଯାଇଥିଲା ତାଙ୍କର ମତାମତ ରଖାଯାଇଥିଲା ଏବଂ ଉଭୟ ପକ୍ଷରୁ କଣ ତାଙ୍କ ସଠିକ କୌଣସି ପ୍ରକାର ଉତ୍ତର ଦେଇପାରିନଥିଲେ ଏବଂ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଥିଲା। ସିଜେଏମ୍ କୋର୍ଟ ରହିଛନ୍ତି, ସିବିଆଇର ସ୍ୱତନ୍ତ୍ର କୋର୍ଟର ଓକିଲଙ୍କର ମଧ୍ୟ ଯୁକ୍ତି ବାଢ଼ିଥିଲେ ଯେ ଘଟଣା 2011 ମସିହା ପରଠୁ ହେଇଥିଲା ଏବଂ ସେଥିରେ 1 କୋଟି ଟଙ୍କାର ହେରଫେର ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ସିବିଆଇକୁ ଆଜି ଗିରଫ କରିଥିଲେ। ରାଜା।
ପ୍ରିୟ, ବର୍ତ୍ତମାନ ସମୟରେ ଯେଉଁ ବିଚାର ବିଭାଗୀୟ ଅଦାଲତକୁ ଯେଉଁ ଜେଲକୁ ପଠାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେବେ କେତେ ଦିନ ପାଇଁ ଜେଲରେ ରହିବେ ଆଶୀର୍ବାଦ ବେହେରା, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ରହିଛି କି?
ଦେଖନ୍ତୁ, ବିଚାର ବିଭାଗ ହାଜତ ପାଖାପାଖି ଆମର ନିୟମ ଅନୁସାରେ 14 ଦିନ ପାଇଁ ବିଚାର ବିଭାଗ ହାଜତରେ ରହନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ 1/10 ତାରିଖ ମଧ୍ୟରେ ହିଁ ସେ ବିଚାର ବିଭାଗ ହାଜତରେ ରହିବେ, ଯାହା ସୂଚନା ମିଳିଛି ତାଙ୍କ ଓକିଲଙ୍କ ପକ୍ଷରୁ। ଏବଂ ଅନ୍ୟ ପକ୍ଷରେ ଦେଖିବା, ତାଙ୍କର ଜାମିନ ଆବେଦନ ପାଇଁ ବହୁତ ପ୍ରକାର ସଂଘର୍ଷ ଚାଲିଥିଲା ଏବଂ ତାଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ବାଢିଥିଲେ। ତେଣୁକରି କିଭଳି ଭାବରେ ତାଙ୍କୁ ଜାମିନ ମିଳିଯିବା ଦରକାର ଏବଂ ଅନ୍ୟ ପକ୍ଷରେ ସେ ନନ୍ ବେଲ୍ ୱାରେଣ୍ଟି ଲାଗୁ ହେବା ପୂର୍ବରୁ କାହିଁକି ସମନ ନୋଟିସ କରାଗଲାନି ଏବଂ ଅନ୍ୟ ପକ୍ଷରେ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଥିବା ଯୋଗୁଁ ତାଙ୍କୁ ଜାମିନ ଆବେଦନ କରାଯାଉ, ଜାମିନକୁ ପ୍ରଦାନ କରାଯାଉ। ତେଣୁକରି ଏ ନେଇ ମଧ୍ୟ ତାଙ୍କ ଓକିଲ ଯୁକ୍ତି ବାଢିଥିଲେ। ଆଉ କିଛି କୌଣସି ପ୍ରକାର ଯୁକ୍ତିକୁ ମଧ୍ୟ ଶୁଣାଗଲା ନାହିଁ ଏବଂ ତାଙ୍କୁ ମାନ୍ୟବର କୋର୍ଟ ଶୁଣାଣି ପାଇଁ ଦେଇଛନ୍ତି, ଯାହା ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। 14 ଦିନ ପାଇଁ ପଠାଯାଇଥାଏ ଏବଂ 14 ଦିନ ପାଇଁ ତାଙ୍କର 1/10 ତାରିଖ ମଧ୍ୟରେ ଏଇ ଜାମିନକୁ ମଧ୍ୟ ଜାମିନ ଯେତେବେଳେ ନ ମିଳିବା ପରେ ପ୍ରଥମେ ସେ ଝାରପଡ଼ା ଜେଲ ରହିବେ ଏବଂ ସେଠି ହିଁ ତାଙ୍କର ପୁଣି ବିଚାର ବିଭାଗ ର ପୁଣି ଅଦାଲତକୁ ଆସିବେ, ପୁନର୍ବାର ପୁଣି ତାଙ୍କ ଶୁଣାଣି ହବ, ଏଇଭଳି ତାଙ୍କର ନିର୍ଦ୍ଦେଶ ଦିଆଯାଇଛି।
ପ୍ରିୟ, ବର୍ତ୍ତମାନ ସମୟରେ କୋର୍ଟରୁ ବାହାରିଲେଣି କି ଆଶୀର୍ବାଦ ବେହେରା? ତାଙ୍କୁ ନେଇକି ବିଚାର ବିଭାଗୀୟ ହାଜତକୁ ନିଆଗଲାଣି କି ନା କେତେବେଳେ ନିଆଯିବ, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ତାଙ୍କର କୋର୍ଟରୁ ଅର୍ଡର ଆସିଲା ଏବଂ କୋର୍ଟ ଅର୍ଡର ତୁରନ୍ତ ତାଙ୍କର ଯାହା ଯାହା ସବୁ ଡକ୍ୟୁମେଣ୍ଟ ଭେରିଫାଇ ଥିଲା ଏବଂ ତାଙ୍କର ଯାହା ଡକ୍ୟୁମେଣ୍ଟର ଯାହା ସିଗ୍ନେଚର ଥିଲା ସବୁ ସିଗ୍ନେଚର କରାଯାଇଛି, ଉଭୟ ପକ୍ଷରୁ ସିଗ୍ନେଚର କରାଯାଇଛି। ସିବିଆଇ ର ଆଇଓ ଅଛନ୍ତି, ଇନଚାର୍ଜ ଅଫିସର, ସେମାନେ ମଧ୍ୟ ତାଙ୍କର ସିଗ୍ନେଚର କରିଛନ୍ତି ଏବଂ ସମସ୍ତ ଯାହା ତାଙ୍କର ଭେରିଫାଇ ଥିଲା ଏବଂ ସମସ୍ତ ପ୍ରକାର ଯାହା ତାଙ୍କର ଫର୍ମାଲିଟି ଥିଲା ସେ ଫର୍ମାଲିଟି ଆଧାର ସବୁ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ କୋର୍ଟରୁ ବର୍ତ୍ତମାନ ସିବିଆଇର ସ୍ୱତନ୍ତ୍ର ଗାଡିରେ ତାଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲକୁ ନିଆଯାଉଛି।
ତେବେ ସିବିଆଇ ପକ୍ଷରୁ କିଛି ଆବେଦନ ପୁଣି ଥରେ କରାଯାଇଥିଲା କି ନା ସମ୍ପୂର୍ଣ୍ଣ ଭାବରେ ଆଉ ରିମାଣ୍ଡରେ ନେବ ନାହିଁ ବୋଲି ସିବିଆଇ ସ୍ପଷ୍ଟ କରିଦେଇଛି?
ସିବିଆଇଙ୍କ ପକ୍ଷରୁ ଦେଖନ୍ତୁ ପୁରା ସ୍ପଷ୍ଟ ରହିଥିଲା ଯେ ତାଙ୍କୁ ଆଉ ଅନ୍ୟ କୌଣସି ରିମାଣ୍ଡରେ ନିଆଯିବ ନାହିଁ ଏବଂ ପୁରା ତଥ୍ୟ ନେଇ, ତଥ୍ୟ ଭିତ୍ତିକ ନେଇ ତାଙ୍କୁ ଜାମିନକୁ ଯେତେବେଳେ ମାଗିଥିଲେ ତଥ୍ୟ ଭିତ୍ତିକ ସେମାନେ ସବୁ ହସ୍ତାନ୍ତର କରିଥିଲେ ଏବଂ ଏ ଘଟଣା 2014 ମସିହାରୁ ହିଁ ଲଗାତାର 1 କୋଟିର ହେରଫେର ନେଇ ଚିଠା ପ୍ରସ୍ତୁତ କରିଥିଲା ଏବଂ ଚିଠା ପ୍ରସ୍ତୁତ କରି ସିବିଆଇର ସ୍ୱତନ୍ତ୍ର କୋର୍ଟରେ ଦାଖଲ କରିଥିଲା ସିବିଆଇ। ତେଣୁ ସମସ୍ତ କଥାକୁ ଯଦି ଦେଖିବା ଯେ ସିବିଆଇ ପାଖରେ ଠୋସ୍ ପ୍ରମାଣ ରହିଥିଲା 1 କୋଟି ଟଙ୍କାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି ଟଙ୍କାର ହେରଫେର ହୋଇନାହିଁ ଏବଂ କୌଣସି ପ୍ରକାର ସେ ନୁହନ୍ତି ଏବଂ କୌଣସି ପ୍ରକାର ଟଙ୍କାକୁ ସେ ଲୁଟି ନାହାନ୍ତି, ହେରଫେର କରିନାହାନ୍ତି ଏବଂ ହରିଲୁଟ କରିନାହାନ୍ତି, ଆତ୍ମସାତ କରିନାହାନ୍ତି। ଏଇଭଳି ନେଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆସୁଛି। ଅନ୍ୟପକ୍ଷେ ଦେଖିବା ଯେ ସିବିଆଇ ପକ୍ଷରୁ ବର୍ତ୍ତମାନ ରିମାଣ୍ଡ ପାଇଁ ଆବେଦନ ଆଉ କରାଯାଇ ନାହିଁ। ଯଦି କୌଣସି ପ୍ରକାର ଦେଖିବା ତାଙ୍କର ସିବିଆଇରେ କୋର୍ଟରୁ ପୁଣି ଆଉଥରେ ସେମାନେ ଲଢିବେ ଏବଂ ତାଙ୍କ ବିପକ୍ଷରେ ପୁଣି ଆଉଥରେ ଠିଆ ହେବେ ଆଶୀର୍ବାଦ ବେହେରାଙ୍କ ଓକିଲ ଏବଂ ଆସନ୍ତାକାଲି ମଧ୍ୟ ସେଇଭଳି ଭାବରେ ପୁଣି ଆଉଥରେ ବିଚାର ବିଭାଗ ହାଜତକୁ ପୁଣି ଆଉଥରେ ଆଣି ଅଦାଲତରେ ପୁଣି ଆଉଥରେ ତାଙ୍କର ଶୁଣାଣି ହେବ ଏବଂ ତାପରେ ମଧ୍ୟ ପୁଣି ସ୍ପଷ୍ଟ ହେବ ଜାମିନ ମିଳିବ କି ନ ମିଳିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଶୀର୍ବାଦ ବେହେରା ଝାରପଡ଼ା ଜେଲରେ ରହିବେ ଏବଂ ବିଚାର ବିଭାଗ ହାଜତରେ ହିଁ ସେ ବର୍ତ୍ତମାନ ରହିବେ ଏବଂ ବିଚାର ବିଭାଗ ହାଜତରେ ରହିବା ସହିତ ବିଚାର ବିଭାଗ ହାଜତରେ ରହିବା ପରେ ହିଁ ତାଙ୍କର ଯାହା ପୁଣି ଶୁଣାଣି ହେବ।
ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଆଶୀର୍ବାଦ ବେହେରା ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। 14 ଦିନ ପାଇଁ ଝାରପଡ଼ା ଜେଲକୁ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାହା ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ ପ୍ରିୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆମକୁ ଅଧିକା ସୂଚନା ଦେଇଥିବାରୁ, ଅପଡେଟ୍ ଦେଇଥିବାରୁ। ବର୍ତ୍ତମାନ ସମୟର ବଡ଼ ଖବର ଯାହା, ଆଶୀର୍ବାଦ ବେହେରା ଓସିଏର ପୂର୍ବତନ ସମ୍ପାଦକ, ସିବିଆଇ ଆଜି ତାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ କୋର୍ଟରେ ହାଜର କରିବା ପରେ ବର୍ତ୍ତମାନ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି, ଯେଉଁଠିକି 14 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆଶୀର୍ବାଦ ବେହେରା ଝାରପଡ଼ା ଜେଲରେ ରହିବେ। ଏବଂ ପରବର୍ତ୍ତୀ ସମୟରେ ଆଶୀର୍ବାଦ ବେହେରାଙ୍କର ଯେଉଁମାନେ ଓକିଲ ରହିଛନ୍ତି ସେମାନେ ମଧ୍ୟ କହିଛନ୍ତି କି ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରିବେ ଏବଂ ତାଙ୍କର ଜାମିନ ପାଇଁ ଆହୁରି ଆବେଦନ କରିବେ। ତେବେ ଆଜି ଯେତେବେଳେ କୋର୍ଟରେ ତାଙ୍କୁ ହାଜର କରାଗଲା, ସେତେବେଳେ ଯେଉଁ ସବିଶେଷ ତଥ୍ୟ ରହିଥିଲା ସିବିଆଇ ତରଫରୁ, ସିବିଆଇ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କର ଗିରଫଦାରୀ ପଛରେ ଯେଉଁ ତଥ୍ୟ ରହିଥିଲା, ତାଙ୍କର ତଦନ୍ତର ସମସ୍ତ ତଥ୍ୟ ରହିଥିଲା, ତାହା କୋର୍ଟ ଆଗରେ ସେମାନେ ରଖିଥିଲେ। ସମ୍ପୂର୍ଣ୍ଣ ଭାବରେ ସିବିଆଇ ପକ୍ଷରୁ ଯେଉଁ ଓକିଲ ରହିଥିଲେ ସେ ସମ୍ପୂର୍ଣ୍ଣ ତଥ୍ୟକୁ କୋର୍ଟ ଆଗରେ ରଖିଥିଲେ ଏବଂ କୋର୍ଟ ସବୁ ପକ୍ଷକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ଶୁଣାଣି କରିଛନ୍ତି ଏବଂ ସିଧାସଳଖ ଆଶୀର୍ବାଦ ବେହେରାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତେବେ କୁହାଯାଉଛି କି ଆଶୀର୍ବାଦ ବେହେରାଙ୍କର ଯେଉଁମାନେ ଓକିଲ ରହିଛନ୍ତି ପରବର୍ତ୍ତୀ ସମୟରେ ସେମାନେ ଚ୍ୟାଲେଞ୍ଜ କରିବେ। ତଥାପି ଆଶୀର୍ବାଦ ବେହେରା ଯିଏକି ଓସିଏର ପୂର୍ବତନ ସମ୍ପାଦକ ରହିସାରିଥିଲେ ଏବଂ ତାଙ୍କର ଯେଉଁ ଅଭିଯୋଗ ରହିଥିଲା ତାଙ୍କ ବିରୁଦ୍ଧରେ କି ଯେତେବେଳେ ଓପିଏଲ୍ ଚାଲିଥିଲା 2014 ମସିହା ପରଠାରୁ ତାଙ୍କ ବିରୁଦ୍ଧରେ ଯେଉଁ ଏ ଅଭିଯୋଗ ଚାଲି ଆସିଛି, ଓପିଏଲ୍ ସମୟରେ ଅର୍ଥତତ୍ତ୍ୱ ଚିଟଫଣ୍ଡର ଯେଉଁ 1 କୋଟି ଟଙ୍କା ସେ ଆଣିଥିଲେ ମୁଖ୍ୟ ପ୍ରାୟୋଜକ ଭାବରେ ତାଙ୍କ ସେଇ ବାବଦରେ ଆଣିଥିଲେ, ସେଇ ଟଙ୍କାର ହିସାବ ଦେଇପାରିନଥିଲେ ଆଶୀର୍ବାଦ ବେହେରା, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଅଭିଯୋଗ ଚାଲିଥିଲା ଏବଂ ସିବିଆଇ ତଦନ୍ତ କରୁଥିଲା, ଏଇ ଯେଉଁ ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଥିଲା। ବର୍ତ୍ତମାନ ସମୟରେ ସିବିଆଇ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ ପରେ କୋର୍ଟରେ ହାଜର କରିଥିଲା। କୋର୍ଟରେ ବର୍ତ୍ତମାନ ନିର୍ଦ୍ଦେଶ ରହିଛି, କୋର୍ଟ ବର୍ତ୍ତମାନ ତାଙ୍କୁ ଶୁଣାଣି କରି ଶୁଣାଇ ଦେଇଛନ୍ତି, ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଆଶୀର୍ବାଦ ବେହେରା ବର୍ତ୍ତମାନ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଝାରପଡ଼ା ଜେଲରେ ଆଶୀର୍ବାଦ ବେହେରା ରହିବେ। ଆସିବା ପରବର୍ତ୍ତୀ ଖବରକୁ। ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଏବେ ଏନ୍ଆର୍ସି ପ୍ରସଙ୍ଗ ବେଶ ଚର୍ଚ୍ଚାରେ ରହିଛି। ଆସାମରେ ଫାଇନାଲ ଲିଷ୍ଟ ଆସିବା ପରେ ଏବେ ଏହାକୁ ସାରା ଦେଶରେ ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ପର୍ଯ୍ୟାୟକ୍ରମେ ସମସ୍ତ ରାଜ୍ୟରେ ଏହା ଲାଗୁ ହେବ ବୋଲି ଶାହା କହିଛନ୍ତି। ତେବେ କିଛି ରାଜ୍ୟ ଏହାକୁ ବିରୋଧ କରିବାର ଆଶଙ୍କା ମଧ୍ୟ ରହିଛି।
ସାରା ଦେଶରେ ଚିହ୍ନଟ ହେବେ ବିଦେଶୀ ନାଗରିକ। ସବୁ ରାଜ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ଆସାମର ଫାଇନାଲ ଏନ୍ଆର୍ସି ତାଲିକା ଆସିବା ପରେ ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏନ୍ଆର୍ସି କେବଳ ଆସାମରେ ଏବେ ସୀମିତ ହୋଇ ରହିବ ନାହିଁ, ଧୀରେ ଧୀରେ ଏହା ସାରା ଦେଶରେ ଲାଗୁ ହେବ। ଏନେଇ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଥିବା କୁହାଯାଉଛି। କାରଣ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ ଆସିବା ପରେ ଏବେ ସମସ୍ତ ରାଜ୍ୟରେ ଏନ୍ଆର୍ସି ଲାଗୁ କରିବା ପାଇଁ ମୋଦି ସରକାର ଅଣ୍ଟା ଭିଡ଼ିଥିବା ଅନୁମାନ କରାଯାଉଛି। ଶାହାଙ୍କ କହିବା ଅନୁଯାୟୀ କେନ୍ଦ୍ର ସରକାର ଦେଶବ୍ୟାପୀ ଏନ୍ଆର୍ସି ଲାଗୁ କରିବା ପାଇଁ ଚାହୁଁଛନ୍ତି। ପର୍ଯ୍ୟାୟକ୍ରମେ ଏନେଇ ପଦକ୍ଷେପ ନିଆଯିବ। ଦେଶରେ ବେଆଇନ ଭାବେ ରହୁଥିବା ବିଦେଶୀ ନାଗରିକମାନଙ୍କୁ ଚିହ୍ନଟ କରିବା ଜରୁରୀ ବୋଲି ଶାହା କହିଛନ୍ତି। କାରଣ ଦେଶର ସୁରକ୍ଷା ଦୃଷ୍ଟିରୁ ଏହା ନିତାନ୍ତ ଆବଶ୍ୟକ ଅଟେ। ହେଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏହି ବୟାନ ସପକ୍ଷରେ ନାହାନ୍ତି ଅନେକ ରାଜ୍ୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନ୍ଆର୍ସି ଲାଗୁ କରିବା ସପକ୍ଷରେ ନାହାନ୍ତି। ତେବେ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀରେ ଏନ୍ଆର୍ସି ଲାଗୁ କରିବା ପାଇଁ ବିଜେପି ଦାବି କରିଛି। Bureau report, MBC news.
ଆଜି ବେଙ୍ଗାଲୁରୁରେ ଲଢୁଆ ବିମାନ ତେଜସ୍ରେ ଉଡ଼ାଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରାୟ ଅଧଘଣ୍ଟା ଧରି ତେଜସ୍ରେ ଉଡ଼ିଥିଲେ ରାଜନାଥ। ଏହି ଉଡ଼ାଣ ଭରି ରାଜନାଥ ଦେଶର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଲଢୁଆ ବିମାନରେ ଉଡ଼ାଣ କରି ଦେଶର ସେନାଙ୍କୁ ସାବାସୀ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ବିମାନ ତେଜସ୍କୁ ନେଇ HAL ସମେତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେଜସ୍ରେ ଉଡ଼ିଲେ ରାଜନାଥ, ଆକାଶ ମାର୍ଗରେ ପ୍ରତିରକ୍ଷା ମନ୍ତ୍ରୀ। ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ବିମାନ ତେଜସ୍ରେ ଆଜି ବେଙ୍ଗାଲୁରୁରେ ଉଡ଼ାଣ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଉଡ଼ାଣ ଭରି ରାଜନାଥ ଦେଶର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। କାରଣ ରାଜନାଥ ହେଉଛନ୍ତି ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଯିଏକି ତେଜସ୍ରେ ଉଡ଼ିଛନ୍ତି। ପ୍ରାୟ ଅଧଘଣ୍ଟା ଧରି ତେଜସ୍ରେ ଉଡ଼ିଥିଲେ ରାଜନାଥ। ଏହି ଲଢୁଆ ବିମାନରେ ଉଡ଼ାଣ କରି ଦେଶର ସେନାଙ୍କୁ ସାବାସୀ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ।
पहली बार इस तेजस में बैठने का मुझे अवसर मिला और मुझे फ्लाई करने का काम जिस कैप्टन ने किया, कैप्टन नर्मदेश्वर तिवारी, वह हमारे बगल में खड़े हैं और बराबर बीच में ऊपर मैं इनसे बातचीत भी करता रहा। और इस फ्लाइंग के संबंध में कहना चाहूँगा, flying was very smooth and very very comfortable for me.
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଲଢୁଆ ବିମାନ ତେଜସ୍। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ବା ହାଲ୍ ପକ୍ଷରୁ ଏହାର ନିର୍ମାଣ କରାଯାଇଛି। ବାୟୁସେନା ପାଇଲଟଙ୍କ ତାଲିମ ପାଇଁ ପ୍ରସ୍ତୁତ ହୋଇଛି ଏହି ଲଢୁଆ ବିମାନ। ଏହି ବିମାନରେ 100 କିଲୋମିଟର ଦୂର ପର୍ଯ୍ୟନ୍ତ ଶତ୍ରୁ ଉପରେ ନଜର ରଖାଯାଇପାରିବ। ଏପର୍ଯ୍ୟନ୍ତ HAL 16ଟି ତେଜସ୍ ଲଢୁଆ ବିମାନ ଭାରତୀୟ ବାୟୁସେନାକୁ ଦେଇସାରିଛି। ଆଗକୁ ଆହୁରି 40ଟି ତେଜସ୍ ବିମାନ ଭାରତୀୟ ବାୟୁସେନାକୁ ଦେବ HAL। ଲଢୁଆ ବିମାନ ତେଜସ୍କୁ ନେଇ HAL ସମେତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜନାଥ ସିଂ।
कह सकता हूं कि हमें अपने देश के वैज्ञानिकों के ऊपर, HAL के ऊपर, आडा एरोनॉटिकल डेवलपमेंट जो हमारी एजेंसी है जिसने इसका डिज़ाइन बनाया है, और HAL, DRDO, यह सब सारे जितने भी ऑर्गेनाइजेशन हैं, मैं सबको कॉन्ग्रेचुलेट करना चाहता हूँ।
ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ ସାମିଲ ହେବ ତେଜସ୍ ମାର୍କ 1A। ଏହି ଲଢୁଆ ବିମାନ ଆମେରିକାର F-16 ଏବଂ ଚୀନର JF-17 ଠାରୁ ଅଧିକ ଶକ୍ତିଶାଳୀ ଅଟେ। ଶତ୍ରୁକୁ ଚେକ୍ ଦେବାରେ ବେଶ୍ ମାହିର ତେଜସ୍ ମାର୍କ 1A। ଆଗାମୀ ଦିନରେ ବାୟୁସେନାକୁ ମିଳିବ ତେଜସ୍ ମାର୍କ 1A ର 83ଟି ବିମାନ, ଯାହାଫଳରେ ଆହୁରି ଶକ୍ତିଶାଳୀ ହେବ ଆମର ସେନା। Bureau report, MBC news. ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।